ପିଲାଟିଏ ପ୍ରଥମ ଶ୍ରେଣୀରେ ପଢ଼େ, ସେତେବେଳେ ଶିଶୁବୋଧ ତାର କମ୍ପ୍ଲିଟ୍ ହେଇସାରିଥାଏ। ପ୍ରଥମ ଶ୍ରେଣୀରୁ ପାସ୍ କରେ, ଦ୍ୱିତୀୟ ଶ୍ରେଣୀକୁ ଆସେ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଆଉ ଫାଇନାଲି ଆସେ ସେଇ ମୋମେଣ୍ଟ ଯୋଉଠି ପିଲାଟି ଟିକେ ଟିକେ ବଡ଼ ହୁଏ, ମ୍ୟାଚୁର ହୁଏ। ଦଶମ ଶ୍ରେଣୀର ମ୍ୟାଟ୍ରିକୁଲେସନର ବୋର୍ଡ ପରୀକ୍ଷାର ଟେନସନ୍ ଭିତରେ ନିଜକୁ ବସ୍ ଘୁମୁରି ଘୁମୁରି ଭାବୁଥାଏ, ରଖୁଥାଏ, ପାସ୍ କରିବ କି ନାହିଁ ସେ କ୍ୱେଶ୍ଚିନ୍ ମାର୍କ ମନରେ କ୍ରିଏଟ୍ ହେଉଥାଏ। ଠିକ୍ ସେମିତି ପ୍ରିଭିୟସ୍ ଏପିସୋଡରେ ଆମ କଣ୍ଟେଷ୍ଟେଣ୍ଟ ମାନେ ଆପଣଙ୍କୁ ଏଣ୍ଟରଟେନ୍ କରେଇଲେ, ନିଜର ଟ୍ୟାଲେଣ୍ଟକୁ ଦେଖେଇଲେ, ଯୋଉଠି ଆପଣମାନେ ସେମାନଙ୍କୁ ଭଲ ପାଇବା ଦେଲେ, ଆଉ ଟ୍ୟାଲେଣ୍ଟ ଭିତରେ କିଛି ୟୁନିକ୍ ଟ୍ୟାଲେଣ୍ଟସ୍ ମାନଙ୍କୁ ବି ଆମେ ପାଇଲୁ ଆମ ଶୋରେ। ହେଲେ ଆଜି କ'ଣ ହବ? ଆପଣମାନେ ଭାବୁଥିବେ ଯାହା ହବ ସେଇଆ ହିଁ ହବ। ଆଜିଠୁ ଯାହା ହବ ନୂଆ ହବ, ନିଆରା ହବ। ଏ ପ୍ରତିଶ୍ରୁତି ମୋର ନାହିଁ, ଏ ପ୍ରତିଶ୍ରୁତି ନ୍ୟୁଜ୍ 7ର ପୁରା ପରିବାରର ଅଛି ଆମ ଦର୍ଶକଙ୍କ ପାଇଁ। କିନ୍ତୁ ୟେସ୍, ଆପଣଙ୍କୁ ସବୁଥର ଭଳି ମୁଁ ଆଜିର ଏପିସୋଡକୁ welcome କରିବି ମୋ ଲାଇନରେ। ହାଏ, ହ୍ୟାଲୋ, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ସମସ୍ତେ ଅଛନ୍ତି କାଫି ଏକ୍ସାଇଟେଡ୍ ଆଣ୍ଡ ସେ ଏକ୍ସାଇଟମେଣ୍ଟ ଭିତରେ ଆପଣଙ୍କୁ ମୁକେଶ ଆପଣଙ୍କୁ welcome କରିବା ପାଇଁ ଚାହିଁବ ଓଡ଼ିଶାର ସେ one and only Anchor Hunt reality show, ଯୋଉଠି ଆମେ ଆସୁ ଆପଣଙ୍କ ପାଇଁ ନେଇ ସେମିତି କିଛି ଟ୍ୟାଲେଣ୍ଟେଡ୍ ପ୍ରେଜେଣ୍ଟର ବା ଆଙ୍କର ମାନଙ୍କୁ। ସୋ ୟେସ୍, ସମସ୍ତଙ୍କୁ କହିବି wish you all the very very best and welcome to your show Suno Sunao, India's first short audio app presents Anchor Ki Khoj Season 2, powered by Lalchand Jewelers.
Anchor की खोज, एंकर की खोज, एंकर की खोज, एंकर की खोज।
କିନ୍ତୁ କ୍ୟୁରିଓସିଟିକୁ ନେଇ ଆଜିର ରାଉଣ୍ଡ ଟିକେ ଦମଦାର ହବ। ରାଉଣ୍ଡ ଭିତରେ ଆମ କଣ୍ଟେଷ୍ଟେଣ୍ଟ ମାନେ ଆମ ସହିତ ଯୋଡ଼ି ହେବେ, ଆଉ ତା ସହିତ ସେମାନଙ୍କୁ ଆମେ ଦେବୁ କିଛି ୟୁନିକ୍ ଚ୍ୟାଲେଞ୍ଜ। କାହିଁକି ନା ମେଗା ଅଡିସନ ପରେ ସେମାନେ ଫାଇନାଲି ଫେସ୍ କରୁଛନ୍ତି ଆମ ସମସ୍ତଙ୍କୁ ନେଇ ସମସ୍ତଙ୍କ ପାଇଁ କ୍ୱାର୍ଟର ଫାଇନାଲର ରାଉଣ୍ଡ। ସୋ କଣ୍ଟେଷ୍ଟେଣ୍ଟ ମାନେ ଯେଉଁମାନେ ବ୍ୟାକ୍ ଷ୍ଟେଜରେ ଅଛନ୍ତି, ଦିଲ ଥାମ କେ ଭାଇ ବସିକି ରୁହନ୍ତୁ, ଭାବୁଥାନ୍ତୁ ଆଉ ନୂଆ କିଛି କରିବାର ପ୍ରୟାସ ଜାରି ରଖିଥାନ୍ତୁ। ବଟ୍ ଆଜି ଆମ ସହିତ ରହିବେ ସିଲେକ୍ଟିଭ କଣ୍ଟେଷ୍ଟେଣ୍ଟ ମାନଙ୍କ ଲିଷ୍ଟ ଭିତରେ କେବଳ 7 ଜଣ କଣ୍ଟେଷ୍ଟେଣ୍ଟ। ସୋ ୟେସ୍, ଆମ କଣ୍ଟେଷ୍ଟେଣ୍ଟ ମାନଙ୍କୁ ନେଇ ଆମେ ପ୍ରେଜେଣ୍ଟ କରିବୁ କ୍ୱାର୍ଟର ଫାଇନାଲ ଏପିସୋଡ ନମ୍ବର 1, ଯୋଉଠି ଆମ ସହିତ ଯୋଡ଼ି ହେବେ 7 ଜଣ contestant. So still episode number 1 and quarter ଫାଇନାଲର episode ଭିତରେ ଆମେ ଆଜି ଡାକିବା ଆମର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ, and she is Archana Anamika Roy. Hi Archana, please ଆପଣଙ୍କ ଚେୟାର ଆପଣଙ୍କୁ ୱେଟ୍ କରିଛି, କହିବା ପାଇଁ ରେଡି ହେଇକି ରୁହନ୍ତୁ। ସୋ ନେକ୍ସଟ ଆମ ଭ୍ୟୁଅର୍ସଙ୍କ ସାମ୍ନାରେ ଡାକିବା ପାଇଁ ଚାହିଁବି ରୋଶନୀ ଖାନ। ରୋଶନୀ, ପ୍ଲିଜ ରେଡି ରୁହନ୍ତୁ। ସୋ ନେକ୍ସଟ ମୁଁ welcome କରିବା ପାଇଁ ଚାହିଁବି ଆମର contestant number 3, and he is Vivekananda Gadnayak. Vivek, wish you all the very very best. And ବିବେକଙ୍କ ପରେ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି Purushottam Nayak. So our next contestant, and he is Anjan Kumar Pradhan. Next contestant ହେଉଛନ୍ତି କ୍ଷୀରୋଦ ବାରିକ। ବର୍ତ୍ତମାନ 6ଟି ସିଟ୍ରେ ଆମେ ଦେଖି ସାରିଛୁ ଆମର 6 ଜଣ କଣ୍ଟେଷ୍ଟେଣ୍ଟକୁ। ଖାଲି ଥିବା ଚେୟାର ବା ସ୍ଥାନକୁ ପୁରା କରିବା ପାଇଁ ମୁଁ ଆଜି ଏପିସୋଡର ଶେଷ ପ୍ରତିଯୋଗୀଙ୍କୁ ଡାକିବି, ଆଉ ସିଏ ହେଉଛନ୍ତି କୌଶିକ ଲେଙ୍କା। ସୋ ସବୁ କଣ୍ଟେଷ୍ଟେଣ୍ଟ ମାନଙ୍କୁ once again wish you all the very very best and welcome to the quarter final episode of your favorite show, Suno Sunao, India's first short audio app presents Anchor Ki Khoj Season 2, powered by Lalchand Jewelers. But ସେଇ ପରମ୍ପରା ଭିତରେ ଯେଉଁମାନେ ଆମର ଏଇ ଟ୍ୟାଲେଣ୍ଟ ମାନଙ୍କୁ ଆଜି ଆହୁରି ଚିପୁଡ଼ିବେ, ଆହୁରି ପରଖିବେ, ଆହୁରି ଦେଖିବେ, ଆଉ ଆପଣଙ୍କ ସାମ୍ନାରେ ସେମାନଙ୍କର ଭୁଲକୁ ସଂଶୋଧନ କରିବେ, ସେମାନେ ହେଉଛନ୍ତି ଆମର ଜ୍ଞାନୀ ଗୁଣୀ ବା ଓଡ଼ିଶାର ମୋଷ୍ଟ ଟ୍ୟାଲେଣ୍ଟେଡ୍ ଜଜେସ୍। ସୋ କ୍ୟାଟେଗୋରୀ ସମସ୍ତଙ୍କ ପାଇଁ ଯାହା ବି ହଉ, କିନ୍ତୁ ତାଙ୍କ ପାଇଁ କ୍ୟାଟେଗୋରୀ ହେଉଛି ୱାନ୍ ଆଣ୍ଡ ଓନ୍ଲି ପ୍ରେଜେଣ୍ଟେସନର। ଯେତେବେଳେ ସେ ପ୍ରେଜେଣ୍ଟ କରନ୍ତି, ବସ୍ ସିଚୁଏସନକୁ ଦେଖନ୍ତି, କୋଉଠି ଥାଆନ୍ତି ଦେଖନ୍ତି, କ'ଣ କହିବାର ଅଛି ଭାବନ୍ତି ଆଉ ସିଧାସଳଖ କ୍ୟାମେରା ସାମ୍ନାରେ କୁହନ୍ତି। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଯିଏ ଲୋକମାନଙ୍କୁ ନିଜ ଦିମାଗରୁ ନେଇ ଭଏସ ପର୍ଯ୍ୟନ୍ତ ବାନ୍ଧି ରଖିଛନ୍ତି, he is Mister Sanu Rath sir. Sir ନମସ୍କାର। ସାର୍ଙ୍କ ପାଖରେ ଯିଏ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଅଭିନୟରୁ ନେଇ ଉପସ୍ଥାପନା ତା ସହିତ ସବୁକିଛି କ୍ୟାଟେଗୋରୀରେ ବାନ୍ଧି ତ ରଖିଛନ୍ତି, ହେଲେ ତାଙ୍କର ଫାଇନାଲ କ୍ୟାଟେଗୋରୀ ହେଉଛି ଗ୍ଲାମରର। ସବୁବେଳେ ଗ୍ଲାମରସ୍ ରହିବାକୁ ପସନ୍ଦ କରନ୍ତି ଆଉ ଆଜି ପର୍ଯ୍ୟନ୍ତ ତାଙ୍କ ଗ୍ଲାମର ହିଁ ଆପଣମାନଙ୍କୁ ବାନ୍ଧି ରଖିଛି ତାଙ୍କ ସହିତ, ଆଉ ତାଙ୍କୁ ବାନ୍ଧି ରଖିଛି ଆପଣମାନଙ୍କ ଭଲ ପାଇବା ସହିତ। ମୋର always favourite and always she is queen of our Odia cinema industry, Miss Anu Choudhury. So ଆଉ ଜଣେ ହେଉଛନ୍ତି ସମସ୍ତଙ୍କର ପ୍ରିୟ, ଯେତେବେଳେ ଆପଣ ଦିନଟିର ଆରମ୍ଭ କରନ୍ତି, ଦିନଟିର ଅନ୍ତ ଭିତରେ ଥାଆନ୍ତି, ଦିନଟିର ଶେଷ ଭାଗରେ ଥାଆନ୍ତି, ଖବର ତ ଥାଏ ଖବର, କିନ୍ତୁ ଖବର ଉପରେ ନଜର ଥାଏ କେବଳ ତାଙ୍କର। ସିଏ ହେଉଛନ୍ତି ବିଭୂତି ବିଶ୍ୱାଳ ସାର୍। ସାର୍ ନମସ୍କାର। ଆଣ୍ଡ ୟେସ୍, ଆଜିର ଚ୍ୟାଲେଞ୍ଜେସ୍ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କ ପାଇଁ ଟିକେ ଭିନ୍ନ ରହିବ, ନିଆରା ରହିବ, ଯୋଉଠି ସେମାନଙ୍କ ପାଇଁ ଆଜି ଆମର କ୍ରିଏଟିଭ ଟିମ୍ ଡିସାଇଡ୍ କରିଥିବା କିଛି ଚିଟ୍ ଭିତରୁ ସେମାନଙ୍କୁ ଉଠେଇବା ପାଇଁ ପଡ଼ିବ ନିଜ ପାଇଁ ଗୋଟେ ଟପିକ୍, ଆଉ ସେଇ ଟପିକ୍ରେ ସେମାନେ ପ୍ରେଜେଣ୍ଟ କରିବେ ନିଜେ ନିଜକୁ, ଯୋଉଠି Sanu sir, Anu ma'am and Bibhuti sir ଯେତିକି ସଫ୍ଟ ଥିଲେ ଆଜି ଟିକେ କଡ଼ା ହେବା ପାଇଁ ପଡ଼ିବ। ଫର୍ଷ୍ଟ ମୁଁ ରିଆକ୍ସନ୍ ଜାଣିବା ପାଇଁ ଚାହିଁବି ସାନୁ ସାର୍ଙ୍କର ଯେ ସାର୍ କେତେ ଏକ୍ସାଇଟେଡ୍ ଆଣ୍ଡ କ'ଣ ଟିପ୍ସ ରହିବ ଆପଣ ସିଲେକ୍ଟ କରିଥିବା ବା ଛାଣିକି ଆଣିଥିବା ଆମର ଏଇ କଣ୍ଟେଷ୍ଟେଣ୍ଟ ମାନଙ୍କ ପାଇଁ।
ମେଗା ଅଡ଼ିସନ୍ ତ ସରିଯାଇଛି and that was little difficult for us, କାହିଁକିନା ମେଗା ଅଡ଼ିସନ୍କୁ ଆସି ପହଞ୍ଚିଥିଲେ ଓଡ଼ିଶାର ବିଭିନ୍ନ ଜାଗାରୁ ପାର୍ଟିସିପେଣ୍ଟସ୍ ମାନେ ଆଣ୍ଡ ଭେରି ଟ୍ୟାଲେଣ୍ଟେଡ଼। ସମସ୍ତଙ୍କ ପ୍ରସ୍ତୁତି ଥିଲା, କିନ୍ତୁ maybe some people may much better than the others then. So ତା ଭିତରୁ ଆମେ କିଛି ଲୋକଙ୍କୁ ଛାଣିକି ଆଣିଛୁ କ୍ୱାର୍ଟର ଫାଇନାଲ୍ସକୁ। And of course, we believe that the people who are there in the quarterfinals are very talented and really confident to do the best. ତ ମୁଁ ଭାବୁଛି ଆମର ଏଇ ପ୍ରଥମ କ୍ୱାର୍ଟର ଫାଇନାଲରେ ଯେଉଁ ପାର୍ଟିସିପେଣ୍ଟସ୍ ମାନେ ଅଛନ୍ତି, they will do the best and from there we'll choose the best among the best for the next level.
Thank you, thank you so much sir. And contestant ମାନଙ୍କୁ ମୁଁ ବି କହିବି ଯେ ଯାହା ବି ଆପଣ ଆଚିଭ୍ କରନ୍ତୁ କି ନ କରନ୍ତୁ, ହୁଏତ ଆପଣ ଓଡ଼ିଶାର କୌଣସି ଜାଗାରେ ଏଇ କ୍ୟାଟାଗୋରୀକୁ ନେଇକି ସିଲେକ୍ଟିଭ କିଛି ଆପଣଙ୍କ ପାଇଁ ନଲେଜ କୋଉଠୁ ଆପଣ ଗେନ୍ କରିପାରିବେ, କୋଉଠି ଆପଣ ନଲେଜକୁ ଅର୍ନ କରିପାରିବେ, ସେଟା ଆପଣ ହୁଏତ ନ ଜାଣିଥାଇ ପାରନ୍ତି, କିନ୍ତୁ ଏଇଠୁ ହିଁ ଆପଣ କିଛି ଶିଖିବେ। ଆଣ୍ଡ ସମସ୍ତଙ୍କୁ କହିବି ଏଇ ଟିପ୍ସ ଡେଫିନେଟଲି ଆଗାମୀ ଦିନରେ ଆପଣଙ୍କୁ ନିହାତି ଭାବରେ ସପୋର୍ଟ କରିବ ଆଗକୁ ଯିବା ପାଇଁ। ପରେ ମୁଁ ଜାଣିବା ପାଇଁ ଚାହିଁବି ଅନୁଦି କେତେ ଏକ୍ସାଇଟେଡ୍ ଅଛନ୍ତି ଆଣ୍ଡ କ'ଣ ରହିବ ଟିପ୍ସ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କ ପାଇଁ।
ଟଫ୍ ହେଇଯିବ ଆଗକୁ। ସମସ୍ତଙ୍କୁ କହିବା ପାଇଁ ଚାହିଁବି ଯେ କମ୍ପିଟିସନ୍ ବହୁତ ଟଫ୍ ହେବ। ସୋ ଯେମିତିକି ମେଗାରେ ହୁଏତ ଟିକେ ଟିକେ ମିଳୁଥିଲା ଲିବର୍ଟି କି ଆମେ ଦେଉଥିଲୁ ଟାଇମ୍, ହଁ ଏଇଟା, ବଟ୍ I don't think କି ସେଇଟା ମିଳିବନି। So prepare yourself, give your best ଆଉ don't waste time କି ନାଇଁ ମୋତେ କରିନି, ପ୍ରିପେୟାର ହେଇନି, ଏକ୍ସକ୍ୟୁଜେସ୍। ଯେତେବେଳେ ଆପଣ ଷ୍ଟେଜ୍ରେ ଆସିକି ଠିଆ ହେବେ, ଏସବୁ ଏକ୍ସକ୍ୟୁଜେସ୍ ଦେବା ଦରକାର ନାହିଁ। ସୋ ମୁଁ କହିବି ଯେ ଅଲ୍ the best ଆଉ ଭଲ କରନ୍ତୁ।
Thank you so much, thank you so much, the beautiful tips. ବହୁତ ସୁନ୍ଦର ଟିପ୍ସ ମିଳିସାରିଛି ଆପଣଙ୍କୁ। କିନ୍ତୁ ୟେସ୍, ଆଜି ଆଉ ଏକ୍ସକ୍ୟୁଜେସ୍ ମାନେ ବାହାନା ବାଜି ଚଳିବନି ଆମ ଏପିସୋଡରେ। ଏବେ ଦେଖନ୍ତୁ, ସାନୁ ସାର୍ ଆପଣଙ୍କୁ ଟିକେ ଟେନସନ୍ ଦେଲେ, ଅନୁଦି ତାପରେ ଆପଣଙ୍କୁ ଟିକେ ସଫ୍ଟଲି ବୁଝେଇଲେ। ହେଲେ ଏବେ ମୁଁ ସବୁବେଳେ କୁହେ ହବ ତ ହବ, କିନ୍ତୁ ବିଭୂତି ସାର୍ଙ୍କ ଭଳି ସିଧା ବସିବା ପାଇଁ ପଡ଼ିବ, ସିଧା କହିବା ପାଇଁ ପଡ଼ିବ ଆଉ ନଜର ରଖିବା ପାଇଁ ପଡ଼ିବ। ସାର୍ ଆଜି କ'ଣ ଅଛି ନଜର ଆପଣଙ୍କର ଆମ କଣ୍ଟେଷ୍ଟେଣ୍ଟ ମାନଙ୍କ ଉପରେ କୁହନ୍ତୁ ପ୍ଲିଜ।
ମେଗା ଅଡ଼ିସନ୍ ସରିଯାଇଛି, କ୍ୱାର୍ଟର ଫାଇନାଲରେ ସମସ୍ତେ ପହଞ୍ଚିଛନ୍ତି। ତ ମେଗା ଅଡ଼ିସନ୍ରେ ଯେଉଁମାନେ ମୁଁ ହଉ ବା ମୋର କୋ ଜଜେସ୍, ସେମାନେ କିଛି ଟିପ୍ସ ଦେଇଥିଲେ। ଯେମିତିକି ମୁଁ କହିଥିଲି ଯେ ଆପଣ ଯେକୌଣସି କାର୍ଯ୍ୟକ୍ରମରେ ଆଙ୍କରିଂ କରୁଛନ୍ତି, ସେତେବେଳେ ଆପଣ ପ୍ରଥମେ ନଜର ରଖିବା ଦରକାର ଯେ ମୁଁ ଯାହା କହିବି, ମୋର ବଡି ଲାଙ୍ଗୁଏଜ ଯାହା ରହିବ, ମୋର ସ୍ପିଡ଼ ଯାହା ରହିବ, ପିଚ୍ ଯାହା ରହିବ, ଯେଉଁ ଲୋକଟି ଦେଖୁଥିବ ବା ଶୁଣୁଥିବ ସେ ତାକୁ ଭଲରେ ବୁଝିବା ଦରକାର। ତ ସେଇ ଟିପ୍ସକୁ ମନେ ରଖିବେ, ଭଏସ୍କୁ ଠିକ୍ ରଖିବେ, ଉଚ୍ଚାରଣ ଠିକ୍ ରଖିବେ, ଆପଣଙ୍କର ସ୍ପିଡ଼ ଠିକ୍ ରଖିବେ, ଜମା ତରତର ହେବେନି ଏବଂ ସବୁବେଳେ ଚେଷ୍ଟା କରିବେ ନିଜକୁ ଥଣ୍ଡା ରଖିବା ପାଇଁ। ମୁଁ ଆଶା କରୁଛି ଯେଉଁମାନେ ଆମର ମେଗା ଅଡ଼ିସନରେ ଯେଉଁମାନେ କ୍ରସ୍ କରି ଆସିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟକୁ ଆସିଛନ୍ତି, ନିଶ୍ଚିତ ଭାବରେ କିଛି ନା କିଛି ଶିଖିଛନ୍ତି ଏବଂ ଯାହା ଶିଖିଛନ୍ତି ମୁଁ ଭାବୁଛି ସେମାନେ କ୍ୱାର୍ଟର ଫାଇନାଲରେ ନିଶ୍ଚିତ ଭାବରେ ତାଙ୍କର ପ୍ରଦର୍ଶନରେ ସେ ଝଲକ ଆମେ ଦେଖିବୁ। ତ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା।
କଣ୍ଟେଷ୍ଟେଣ୍ଟ ମାନଙ୍କୁ କହିବି wish all the very very best. କିନ୍ତୁ ଏବେ ଫାଇନାଲି ସମସ୍ତେ ଟିକେ ସିରିୟସ୍ ହେଇଯିବା ଏବଂ ଆପଣମାନଙ୍କ ଭିତରୁ ଆଜି କିଛି ଜଣ ଆଗକୁ ଯିବେ, କିଛି ଜଣ ପଛରେ ରହିଯିବା, ଏଲିମିନେଟ୍ ହେଇଯିବେ। ଏଲିମିନେସନ୍ ପାଇଁ ଟେନସନ୍ ନିଅନ୍ତୁନି, ଫୋକସ୍ ରଖନ୍ତୁ ନିଜର ପ୍ରେଜେଣ୍ଟେସନ୍ ଉପରେ। ହେଲେ ଆପଣଙ୍କୁ ତା ପୂର୍ବରୁ ଜଣେଇ ରଖୁଛି ଆଜିର ରୁଲ୍ ଆଣ୍ଡ ରେଗୁଲେସନ୍। ସମସ୍ତଙ୍କୁ ଆମେ ଆଜି ଟପିକ୍ ଦେଇ ସାରିଛୁ, ବଟ୍ ଟପିକ୍ ଆପଣମାନେ ଜାଣିନାହାନ୍ତି। ସୋ ଟପିକ୍ ଏଥିପାଇଁ ଜାଣିନାହାନ୍ତି ଯେ ମୋ ପଛରେ ଥିବା ବଲ୍ ଭିତରେ ଲକ୍ ହେଇକି ଅଛି ଟପିକ୍। ଯେମିତି ଆପଣ ଲକି ଡ୍ର ବା ଲଟେରୀ ଖେଳନ୍ତି, ସେମିତି ଆଜି ଟ୍ୟାଲେଣ୍ଟର ପିଟାରା ଭିତରୁ ଆପଣଙ୍କୁ ଲଟେରୀ ମାଧ୍ୟମରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ଯେ କ'ଣ ରହିବ ଆପଣମାନଙ୍କର ନିଜ ନିଜ ପାଇଁ ଟପିକ୍। ସୋ ଫର୍ଷ୍ଟ ଯୋଉ ଦୁଇ ଜଣଙ୍କ ନାଁ ମୁଁ ନେବା ପାଇଁ ଯାଉଛି, ସେମାନେ ନିଜକୁ ପ୍ରେଜେଣ୍ଟ କରିବେ ନ୍ୟୁଜ୍ ରିଡର କ୍ୟାଟାଗୋରୀରେ। ଆଣ୍ଡ ପ୍ରଥମ ଜଣ କହୁଛନ୍ତି ଅର୍ଚ୍ଚନା ଅନାମିକା ରାୟ, ଆଣ୍ଡ ତାଙ୍କୁ ଏଠି କମ୍ପିଟ୍ କରୁଛନ୍ତି ତାଙ୍କ ସହିତ କୌଶିକ ଲେଙ୍କା। ସୋ ଦୁଇ ଜଣଙ୍କୁ all the very very best. Archana, Anamika, first ଆପଣଙ୍କ ଚିଟ୍ ଆପଣ ନେଇ ଆସନ୍ତୁ ଆଣ୍ଡ ଭଲସେ ଭାଗ୍ୟ ନିର୍ଦ୍ଧାରଣ କରନ୍ତୁ ନିଜେ ନିଜର। ଏବେ ମୁଁ ପଚାରିବିନି ତା ଭିତରେ ଆପଣ କୋଉ ଟପିକ୍ ପାଇଛନ୍ତି, କିନ୍ତୁ ଷ୍ଟିଲ୍ ଏଇଟା ଟିକେ ଧରନ୍ତୁ। କୁହନ୍ତୁ ଅର୍ଚ୍ଚନା, ଆପଣ ମେଗା ଅଡିସନରେ କଣ୍ଟେଷ୍ଟେଣ୍ଟ ମାନଙ୍କ ଟ୍ୟାଲେଣ୍ଟକୁ ଦେଖି ସାରିଛନ୍ତି। ଏବେ ମେଗା ଅଡିସନ ପରେ ଗୋଟେ ରାଉଣ୍ଡରୁ ଆଉ ଗୋଟେ ରାଉଣ୍ଡକୁ ଆପଣ ଆସିଛନ୍ତି, କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି। ଆଜି କେତେ ଏକ୍ସାଇଟେଡ୍ ଅଛନ୍ତି? ମେଗା ଅଡିସନର ଏକ୍ସପିରିଏନ୍ସ କେମିତି ରହିଲା?
ଫାର୍ଷ୍ଟ ତ ମୁଁ ଜୁରି ମେମ୍ବରମାନଙ୍କୁ ନମସ୍କାର ଜଣେଇବି, କାରଣ ସେ ଯେମିତି ମୋ ପାଇଁ କାଲି ସୁବିଚାର କରି ମୋତେ ମେଗା ଅଡ଼ିସନରେ ଆସିକି ସିଲେକ୍ଟ କରିଛନ୍ତି।
ମାନେ ସୁବିଚାର କଲେ ବୋଲି ତମେ ଆଜି ଏଠିକି ଆସିଲ, ମାନେ ତମେ ତାଙ୍କୁ ତାରିଫ କରୁଛ। ଆଉ ଯଦି ସିଧାସଳଖ କୁବିଚାର, ମାନେ ଯଦି ସିଲେକ୍ଟ ନ ହେଇଥାନ୍ତା ଆପଣ ସେ କୁବିଚାର ହେଇଯାଇଥାନ୍ତା। ଆରେ ୟାର, ମାନିବାକୁ ପଡ଼ିବ
ନା ନା, ସିଏ ଠିକ୍ ହିଁ ବିଚାର କରିକି ଯିଏ ଯେଉଁମାନେ ସବୁ ଆଗକୁ ଯିବା ଦରକାର ସେମାନଙ୍କୁ ସେ ଆଗକୁ ନେଇଛନ୍ତି।
ମୋ ଭଳି ଟ୍ୟାଲେଣ୍ଟ।
ଟ୍ୟାଲେଣ୍ଟେଡ଼ ପିଲାଙ୍କୁ ହିଁ ସେ ଆଗକୁ ନେଇଛନ୍ତି ଏବଂ ସେମାନେ ହିଁ କ୍ୱାର୍ଟର ଫାଇନାଲକୁ ଆଗକୁ ଆସିଛନ୍ତି।
ସେତିକିରେ ରୁହନ୍ତୁ। ଆପଣଙ୍କୁ wish all the very very best.
Thank you,
ଟପିକଟା ଏବେ କାହା ସହିତ ଡିସ୍କସନ୍ କରିବେ ନାହିଁ, ଆପଣ ଫର୍ଷ୍ଟ ଯାଇକି ବସନ୍ତୁ, ମୁଁ କହିଲେ ଓପେନ୍ କରିବେ, ଦେନ୍ ଆପଣ ଆପଣଙ୍କର ପ୍ରିପାରେସନ୍ ଜାରି ରଖିବେ। Please, all the best.
thank you.
So ଅର୍ଚ୍ଚନାଙ୍କ ପରେ ମୁଁ ଡାକିବା ପାଇଁ ଚାହିଁବି ସେଇ talent, and he is Kaushik Lenka. Please Kaushik ଭାଇ। କୌଶିକ, କେମିତି ଥିଲା ଏକ୍ସପିରିଏନ୍ସ?
ଅନୁଭୂତି ବହୁତ ଭଲ ଥିଲା। ଭୟ ଆଉ ଉତ୍ସାହର ଗୋଟେ ଫେଣ୍ଟା ଫେଣ୍ଟି ରଙ୍ଗକୁ ନେଇ ମେଗା ଅଡ଼ିସନ୍ ରାଉଣ୍ଡ କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ କ୍ୱାର୍ଟର ଫାଇନାଲରେ ଅଛି। ସମସ୍ତଙ୍କୁ ଶୁଭେଚ୍ଛା, ଜଜ୍ମାନଙ୍କୁ ପ୍ରଣାମ।
ଆଉ ଫେଣ୍ଟା ଫେଣ୍ଟି ଭିତରୁ ଘଣ୍ଟା ଘଣ୍ଟି କରିକି ଆପଣ ନିଜ ପାଇଁ ଯୋଉ ଟପିକଟିକୁ କାଢ଼ିଛନ୍ତି, ଦୟାକରି ତାକୁ ଆପଣ ପ୍ରସ୍ତୁତି ପର୍ବରେ ନିଜକୁ ଜାହିର ରଖନ୍ତୁ, ଜାହିର କରନ୍ତୁ ନିଜର ଟ୍ୟାଲେଣ୍ଟ ଆମ ସମ୍ମୁଖରେ। Wish all the very very best. Sorry, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଧନ୍ୟବାଦ।
ସୋ ନେକ୍ସଟ କ୍ୟାଟାଗୋରୀ ହେଉଛି ପ୍ରୋଗ୍ରାମ ଆଙ୍କରର, ଆଣ୍ଡ ସେ କ୍ୟାଟାଗୋରୀରେ କମ୍ପିଟ୍ କରିବେ ବିବେକାନନ୍ଦ ଗଡ଼ନାୟକ ଏବଂ ଅଞ୍ଜନ କୁମାର ପ୍ରଧାନ। ସୋ ଫର୍ଷ୍ଟ ବିବେକାନନ୍ଦ ଭାଇ। ୱାଓ, କେତେ ଟେନସନରେ ଅଛନ୍ତି ମିଷ୍ଟର ବିବେକାନନ୍ଦ ଭାଇ। ମାନେ ଆକ୍ଚୁଆଲି କାହିଁ କହିଲେ ଭାଇ, ଏ ନ୍ୟୁଜ୍ ଆଙ୍କର ମାନଙ୍କୁ ଦେଖିକି ମୁଁ ଏତିକି ସିରିୟସ୍ ଅଛି, ମୁଁ ଭାରି ସେଥିପାଇଁ ସମସ୍ତଙ୍କୁ ଭାଇ ଡରିକି ଡାକି ଦେଉଛି। ଆଚ୍ଛା କୁହନ୍ତୁ ବିବେକାନନ୍ଦ, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଉ ଖାଇ ପିଇକି ଆସୁଛନ୍ତି ଟି?
ଆଜ୍ଞା।
କୁସ୍ତି କସରତ କରିଛନ୍ତି ଟି?
ନିହାତି ଭାବରେ। ସକାଳ
ଆଜି ଷ୍ଟେଜରେ ଲଢ଼ିବେ ତ?
ଲଢ଼େଇ କରିବିନି ତ, ବହୁତ କିଛି ଶିଖିବାକୁ ଆସିଛି ଆକ୍ଚୁଆଲି।
ଶିଖିବାକୁ ଆସିବେ?
ଆଜ୍ଞା।
ତାହେଲେ ତ ଟିଭି ସ୍କ୍ରିନ୍ ଭିତରେ ଥିଲେ ବି ଆପଣ ଶିଖିପାରିଥାନ୍ତେ, ମାନେ ଟିଭି ସ୍କ୍ରିନ୍ ବାହାରେ ଥିଲେ।
ନାଇଁ, କିନ୍ତୁ ଲାଇଭ୍ ଦେଖିବା ଆଉ ଟିଭି ସ୍କ୍ରିନ୍ରେ ଦେଖିବା ବହୁତ ଫରକ।
ଓ ମାଛ ଖାଇବେ, ବଡ଼ ମାଛ ଖାଇବେ, ଭଲ କି ଖାଇବେ, ରେଡି। ଆପଣଙ୍କଠୁ ମୁଁ ଏଇଟା ଶିଖିଲି। ରେଡି ହେଇକି ରୁହନ୍ତୁ।
ଆଜ୍ଞା।
Wish all the very very best. Thank you so much. So ପରେ ଡାକିବି ଅଞ୍ଜନ କୁମାର ପ୍ରଧାନ। ତାହେଲେ ନ୍ୟୁଜ୍ ପ୍ରେଜେଣ୍ଟ, ଟିଭି ପ୍ରେଜେଣ୍ଟର ହେବା ପାଇଁ, ଆଙ୍କରିଂ କରିବା ପାଇଁ କଷ୍ଟ୍ୟୁମର ସେନ୍ସ ରହିବାଟା ନିହାତି ଦରକାର ନା?
ନିହାତି ଭାବରେ, କାହିଁକି ନା କୁହାଯାଏନି, ଫାଷ୍ଟ ଲୁକ୍ ଏବଂ ଫାଷ୍ଟ ଇମ୍ପ୍ରେସନ୍ ସବୁବେଳେ ମାଇନେ ରଖେ।
ମୁଁ ସେ କଥା ଛାଡ଼ିକି ଆଉ ଗୋଟେ କଥା ଜାଣିଛି, କହୁନାହାନ୍ତି କ'ଣ?
କ'ଣ?
First love is the best love. ପ୍ରଥମ ପ୍ରେମ ଜୀବନର ହେଉଛି ସର୍ବଶ୍ରେଷ୍ଠ ପ୍ରେମ, ସତ ନା ନାଇଁ?
ସତ କଥା।
ରାଇଟ୍। ସେଥିପାଇଁ ତ ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ, because ମୋର ପ୍ରେମ ଆଜ୍ଞା ଅସଂଖ୍ୟ। ଆପଣମାନେ ହେଉଛନ୍ତି ମୋ ପ୍ରେମ, ଆଉ ଆଜିଠୁ ମୁଁ ବି ଆପଣଙ୍କୁ ବହୁତ ଭଲ ପାଇଲି।
ରେଡି? Because କାହିଁକି ନା ଆପଣଙ୍କ ଭଏସରେ ଗୋଟେ ଦମ୍ ଅଛି।
Love you bro.
ଚଲୋ, ଦମ୍ ଦେଖିବା ପାଇଁ ରେଡି ହେଇକି ରୁହନ୍ତୁ। Wish all the very very best.
ନିହାତି ଭାବରେ, thank you.
Thank you. So next category ରହିବ ଆମର ଦୁଇ ଜଣ କଣ୍ଟେଷ୍ଟେଣ୍ଟ ମାନଙ୍କ ପାଇଁ, ଯୋଉଠି ସେମାନେ ପ୍ରେଜେଣ୍ଟ କରିବେ ନିଜକୁ ଆରଜେ ଭାବରେ ବା ରେଡିଓ ଜକି ଭାବରେ। ସୋ ସେ ଦୁଇ ଜଣଙ୍କୁ wish all the very very best. ପ୍ରଥମ ଜଣ କହୁଛନ୍ତି ପୁରୁଷୋତ୍ତମ ନାୟକ। ହ୍ୟାଲୋ ପୁରୁଷୋତ୍ତମ, କେମିତି ଅଛନ୍ତି?
ସେମିତି ଦେଖୁଛ।
ଆରେ ପୁରୁଷୋତ୍ତମ, ତତେ କହିଥିଲି ନା ତୁ ବି ଦିନେ ଆଙ୍କର କି ଖୋଜକୁ ଆସିବୁ। ଆରେ ମୁଁ ମିମିକ୍ରି କରିପାରେନି, ବଟ୍ ଏଇଟା କାହା ଷ୍ଟାଇଲ୍ ଆପଣ ଟିକେ ଜଲ୍ଦି କହିଦିଅନ୍ତୁ ୱିଦିନ୍ ଫ୍ୟୁ ସେକେଣ୍ଡ।
ମିମିକ୍ରି କାହାର?
ହଁ, ଯାହାର ବି କରିପାରନ୍ତି।
ଅଲୋ ହେ, ଖୁମ୍ପି ଦେଲୁ ପୁଣି ମତେ। ତୋର ସେ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଦାଗ ହେଇ ରହିଗଲା। ଆଉ ମନେ ରଖ।
ଜଣେ ଖୁମ୍ପିବନି, ତିନି ଜଣ ଖୁମ୍ପିବେ। ରେଡି ହେଇକି ରୁହନ୍ତୁ, please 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 please. Right, so yes, ପରେ ରେଡିଓ ଜକି ବା ଆରଜେର କ୍ୟାଟାଗୋରୀରେ ପୁରୁଷୋତ୍ତମକୁ ଚ୍ୟାଲେଞ୍ଜ ଦେବେ କ୍ଷୀରୋଦ। Mister Kshirod, please. Kshirod Barik ଗୀତ ଲେଖନ୍ତି, କିନ୍ତୁ ରେଡିଓ ଜକିରେ ରେଡିଓ ପ୍ରେଜେଣ୍ଟର ହେବା ପାଇଁ କ'ଣ କ'ଣ ଭାବିକି ଆସୁଛନ୍ତି ଟିକେ କୁହନ୍ତୁ।
ମୁଁ ଷ୍ଟେଜ୍ ଶୋରେ ଆଙ୍କର ହିସାବରେ କାମ କରୁଥିଲି। ଏ ଭଏସ୍କୁ ନେଇକିନା ସମସ୍ତେ ଟିକେ ଉତ୍ସାହ ମୋତେ ଦେଇଥିଲେ। ଇଚ୍ଛା ହେଲା ଟିକେ ଟ୍ରାଏ ମାରିଦେବା।
Great, right, and wish all the very very best. ଆପଣ ବଢ଼ିଆ ସେ ଆଜି ପ୍ରେଜେଣ୍ଟ କରନ୍ତୁ ନିଜକୁ। ଆପଣଙ୍କ ଗୀତର ଲେଖା ଯେମିତି ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ବାନ୍ଧିକି ରଖିଛି, ଆପଣଙ୍କ କଥା ମଧ୍ୟ ରେଡ଼ିଓ ମାଧ୍ୟମରେ ଦର୍ଶକଙ୍କ ପର୍ଯ୍ୟନ୍ତ ପହଞ୍ଚଉ, ଆପଣଙ୍କ ଭଏସ୍ ମଧ୍ୟ ଶ୍ରୋତାଙ୍କ ପର୍ଯ୍ୟନ୍ତ ପହଞ୍ଚୁ, ଏ ବିଷୟ ରହିବ ମୋର।
Thank you, thank you.
Thank you so much.
ନିଶ୍ଚିତ, କିନ୍ତୁ ଗଲା ପୂର୍ବରୁ ଗୋଟିଏ କଥା ଭାଇଙ୍କ ପାଇଁ ନିଶ୍ଚିତ କହିବି। କିଛି ସମୟ ପୂର୍ବରୁ, ହଁ।
ମୋ ପାଇଁ? ହଁ, ପ୍ଲିଜ୍ ପ୍ଲିଜ୍, ଅର୍ଜ କିଆ ହେ।
ନିଶ୍ଚିତ ଭାଇ କହୁଥିଲେ ଭଲ ପାଇବାର କଥା, ଯେ ଫାଷ୍ଟ ଲଭ୍ କଥା।
ହଁ, ରାଇଟ୍, କୁହନ୍ତୁ।
ମୁଁ ସେଇ ଭଲ ପାଇବାର କଥା ନିଶ୍ଚିତ କହିବି। ଭଲ ପାଇବାଟା ପାପ ନୁହେଁ ଏଠି, ପ୍ରତାରଣା ମାନେ ପାପ। ଭଲ ପାଇବାଟା ପାପ ନୁହେଁ ଏଠି, ପ୍ରତାରଣା ମାନେ ପାପ। ସେ ପାପ କରିଲେ ଜୀବନ ସିଲଟେ କଷିବାକୁ ଦିନେ ହେବ ଅଙ୍କ। ବୁଝିଲା ଭାଇ?
ଭାଇ, ଭଲ ତ ପାଇଲି, କଥା ବି କହିଲି, ମିଳିଲାନି ମତେ ପ୍ରେମ।
ହଁ, ଆଚ୍ଛା ଆଚ୍ଛା
ପ୍ରେମ ପାଇଁ ଏବେ ବୁଲି ବୁଲି ଖାଲି ନଉଛି ଚାରି ପାଞ୍ଚିର ନାମ।
ଆଚ୍ଛା।
Thank you, please please, all the best. Thank you so much. So yes, ଏବେ ଆମ ଭିଉଅର୍ସ ମାନେ ଦେଖି ସାରିଛନ୍ତି ଯେ ସବୁ କଣ୍ଟେଷ୍ଟେଣ୍ଟ ମାନେ ନିଜ ନିଜର ଟପିକକୁ ହାତ ମୁଠାରେ ଧରିକି ବସିଛନ୍ତି। ବାସ୍ ମୋର ଇସାରା ପରେ ଆଉ ଜଜେସ୍ ମାନଙ୍କର ଗ୍ରୀନ୍ ସିଗ୍ନାଲ ପରେ ସେମାନେ ନିଜର ପ୍ରିପାରେସନ ଆରମ୍ଭ କରିବେ। କିଏ ଆଗ ଆସିବେ, କିଏ ପଛ ଆସିବେ, ସେଇଟା ତ ସମୟ କହିବ। କିନ୍ତୁ ଆପଣମାନେ ରେଡି? ଆପଣମାନେ ରେଡି? ଆରେ ରଶ୍ମି ଖାନ, ରଶ୍ମି କ'ଣ କହୁଛନ୍ତି? ପ୍ଲିଜ୍ ପ୍ଲିଜ୍ ଆଗକୁ ଆସନ୍ତୁ। କ'ଣ କହୁଛନ୍ତି ଆପଣ?
ମୋ ପାଖରେ ତ ଚିଟ୍ ଆସିନି ଏବେ ଯାଏଁ।
ଆରେ ଆପଣଙ୍କୁ ଚିଟ୍ ଦେବା ପାଇଁ ଆମ କ୍ରିଉ ମେମ୍ବର୍ସ ମାନେ ମୋତେ ମନା କରିଛନ୍ତି।
ବଟ୍ ମୁଁ ତ ସିଲେକ୍ଟ ହେଇଛି ନା କ୍ୱାର୍ଟର ଫିନାଲେକୁ।
ଦେଖନ୍ତୁ, ଆମର ଓଡ଼ିଆରେ ଗୋଟେ କଥା ଅଛି, ଦୁହିତା ଯିଏ ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ଆପଣ ଯଦି ହେବେ ଦୁଇ କୂଳ ଭିତରୁ ଗୋଟିଏ କୂଳକୁ ସିଲେକ୍ଟ କରିବେ ନା ଆଉ। ଆପଣ ଏକଦମ ଚାରିଟା କୂଳ, ଯୋଉ ନଈର ଚାରିଟା କୂଳ ନାହିଁ ସେ ନଈ ଭିତରେ ଆମେ ଆପଣଙ୍କୁ କୂଳ ଦବୁ କେମିତି? ଆପଣ ଚାରିଟା କ୍ୟାଟାଗୋରୀ ସିଲେକ୍ଟ କଲେ। ଇଏ ହେଉଛନ୍ତି ଏଇ କଣ୍ଟେଷ୍ଟେଣ୍ଟ ଯିଏ ନ୍ୟୁଜ୍ ରିଡର ଭାବରେ, ଟିଭି ଆଙ୍କର ହିସାବରେ, ପ୍ରୋଗ୍ରାମ ଆଙ୍କର, ତା ସହିତ ରେଡିଓ ଜକି, ସବୁ କ୍ୟାଟାଗୋରୀ ଆପଣ ଏତେ ବ୍ରିଫ୍ ଅଛନ୍ତି।
ମୁଁ ପ୍ରିପେୟାର କରିଥିଲି, ବାକି ଜଜେସ୍କୁ ଯେଉଁଟା ଭଲ ଲାଗିଲା ସେଇଥିରେ ଆଗକୁ ଚାଲିବା।
ସୋ ଚାଲନ୍ତୁ, ଜଜେସ୍ ଯେମିତି ଆପଣଙ୍କ ପାଇଁ ସରପ୍ରାଇଜ ଫିଲ୍ କରିଛନ୍ତି, ଆପଣ ଯେମିତି ଫିଲ୍ କରେଇଛନ୍ତି, ଆମେ ବି ସେମିତି ସରପ୍ରାଇଜଲି ଆପଣଙ୍କୁ କହିବା ପାଇଁ ଚାହିଁବୁ ଯେ ଏବେ ଆପଣ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କୁ କମ୍ପିଟ୍ କରିବେ ସେଇ କ୍ୟାଟାଗୋରୀରେ ଯୋଉଟା ହେଉଛି event anchor, right? So ready ଅଛନ୍ତି?
ୟେସ୍।
ତାହେଲେ ଚାଲନ୍ତୁ, ମାଇକ୍ ଦିଅନ୍ତୁ। Over to your bowl. ଏଇଟା ମୁଁ ନେବିନି, ଏଇଟା ଆପଣ ପ୍ରେଜେଣ୍ଟ କରିବେ। କ'ଣ କହିଲେ?
ମାନେ ପଛେ ଓପନ୍ କରିବା।
ଆଚ୍ଛା, ପଛେ ଓପନ୍ କରିବେ ତ, ମୁଁ ବି ସେଇଆ କହିଥାନ୍ତି, ପଛେ ଓପନ୍ କରିବେ। ପ୍ଲିଜ୍ ବସିଯାଆନ୍ତୁ। Thank you so much. Seriously, ଆମ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଯଦି ମୁଁ ଟିକେ ମଜାମସ୍ତି ଭିତରକୁ ନ ଟାଣିବି, ସେମାନେ କେବଳ ସିରିୟସ୍ ହେଇକି ରହିଯିବେ। ଆଉ ଆପଣମାନେ ଏଠୁ ନେଇକି କିଛି ଯାଆନ୍ତୁ କି ନ ଯାଆନ୍ତୁ, କିନ୍ତୁ ଆପଣଙ୍କ ଓଠରେ ସବୁବେଳେ ସ୍ମାଇଲ୍ ରହିବା ଦରକାର। ଚାଲନ୍ତୁ, ଏମାନେ ଦଉଛନ୍ତି ତାଳି, ଆପଣମାନେ ଦଉଛନ୍ତି ଭଲ ପାଇବା, କିନ୍ତୁ ଏମାନଙ୍କର ଟପିକ୍ ଏବେ ହବ ରିଭିଲ୍ ଆମର ସବୁ ଭିଉଅର୍ସ ମାନଙ୍କ ସାମ୍ନାରେ। ଜଜେସ୍ ବି ରେଡି, ଆଙ୍କର ବି ରେଡି।
କଣ୍ଟେଷ୍ଟେଣ୍ଟ ମାନେ ବି ରେଡି। ସମସ୍ତଙ୍କ ପାଖରେ ପହଞ୍ଚି ସାରିଛି ଆପଣଙ୍କର ଟପିକ୍, ପ୍ରିପାରେସନ୍ ବି ଓଭରଅଲ୍ ଆପଣମାନେ ସାରି ସାରିଥିବେ, ବ୍ରେକ୍ ବି ସରିଛି। ଡାକିବି ଫର୍ଷ୍ଟ କ୍ୟାଟେଗୋରୀର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ।
ମୋ କ୍ୟାଟାଗୋରୀ ଅଛି ପ୍ରୋଗ୍ରାମ ଆଙ୍କର ଆଣ୍ଡ ଆଜିର ଟପିକ୍ ରହିଛି ୟୁଥ୍ ଶୋ। ନମସ୍କାର, ମୁଁ ବିବେକ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟର କାର୍ଯ୍ୟକ୍ରମ ଯୁବ ଓଡ଼ିଶାକୁ। ହଁ ଆଜ୍ଞା, ସବୁଥର ପରି ଏଇଥର ମଧ୍ୟ ଆମେ ପହଞ୍ଚି ଯାଇଛୁ ଆଉ ଏକ ନୂଆ ଶିକ୍ଷାନୁଷ୍ଠାନରେ, ଯେଉଁଠି ଆପଣମାନେ ଦେଖନ୍ତି ଯୁବକମାନଙ୍କ ସମ୍ପର୍କିତ କିଛି ନୂଆ ତଥ୍ୟ ଏବଂ ସେମାନଙ୍କର ଦାୟିତ୍ୱବୋଧ ଏବଂ ସେମାନଙ୍କର ମାନବିକତାକୁ ନେଇ କିଛି ପରୀକ୍ଷା। ତ ବର୍ତ୍ତମାନ ଆମେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ମୋ ଦୁଇ ପାର୍ଶ୍ୱରେ ଦଣ୍ଡାୟମାନ ଅଛନ୍ତି ଯୁବ ଛାତ୍ରମାନେ, ସେମାନଙ୍କ ସହିତ ଆମେ ଆଲୋଚନା କରିବା, ସେମାନଙ୍କ ସହିତ ଇଣ୍ଟରାକ୍ଟ କରିବା, ସେମାନଙ୍କର ମତାମତ କ'ଣ ରହିଛି, ଯୁବକ ହିସାବରେ ସେମାନଙ୍କର ଚିନ୍ତାଧାରା କ'ଣ ରହିଛି, ସେମାନଙ୍କର ବିଚାରଧାରା କ'ଣ ରହିଛି ଏବଂ ସମାଜ ପ୍ରତି, ଜାତି ପ୍ରତି ଏବଂ ନିଜକୁ ସେମାନେ କେତେ ଦୂର ବୁଝିଛନ୍ତି ଏବଂ ନିଜର ବ୍ୟାପକତାକୁ ସେମାନେ କେତେ ଦୂର ବୁଝିଛନ୍ତି, ପ୍ରତ୍ୟେକଟି ଜିନିଷ ଆମେ ସେମାନଙ୍କ ସହିତ ଆଲୋଚନା କରିବା ଏବଂ ପରଖିବା ସେମାନଙ୍କର ନୈତିକ ଜ୍ଞାନକୁ। ତେବେ ଚାଲନ୍ତୁ ପ୍ରଥମେ ଆମେ ପଚାରିବା, ମୋ ସମ୍ମୁଖରେ ଜଣେ ଛାତ୍ର ଅଛନ୍ତି, ତାଙ୍କୁ ପ୍ରଥମେ ପଚାରିବା ଯେ ସେ ଯୁବକ ହିସାବରେ ନିଜକୁ କ'ଣ ବୋଲି ଭାବନ୍ତି ଏବଂ ସେମାନେ ତାଙ୍କର ଦାୟିତ୍ୱ କ'ଣ ରହିଛି, ସମାଜ ପ୍ରତି ତାଙ୍କର ଦାୟିତ୍ୱବୋଧ କ'ଣ ରହିଛି।
ବିବେକାନନ୍ଦ, ପ୍ରୋଗ୍ରାମ ଆଙ୍କରିଂରେ ସାଧାରଣତଃ ଆମେ ଡିବେଟ୍ ବା ଆଲୋଚନା ପ୍ରସଙ୍ଗ ପ୍ରାୟତଃ ରଖୁନାହୁଁ। ସାଧାରଣତଃ ନ୍ୟୁଜ୍ରେ ରହେ, ନ୍ୟୁଜ୍ର ଯେଉଁ ବିତର୍କ କାର୍ଯ୍ୟକ୍ରମ ରୁହେ ସେଇଥିରେ ହିଁ ଆଲୋଚନା ଭିତ୍ତିକ କାର୍ଯ୍ୟକ୍ରମ ରୁହେ।
ହଁ ବିବେକାନନ୍ଦ, ତମେ ଅଫକୋର୍ସ ପ୍ରିପେୟାର କରିଛ, ବଟ୍ ଟିକେ ଲାଗିଲା ଯେ you could have done better.
ଆଜ୍ଞା ଆଜ୍ଞା।
କିନ୍ତୁ ଆମେ ଜାଣିନୁ, ଏବେ ତ ଆମ ଡିସିସନ୍ ଏଇ ଏପିସୋଡ଼ ପାଇଁ ଆମେ ଏବେ ନେବୁନି। ଏପିସୋଡ଼ ଯେତେବେଳେ ସରିବ କି ଯେଉଁ ମଞ୍ଚ ଉପରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଶୁଣିଲା ପରେ ଆମେ ଦେଖିବା whether you are better than the others.
ନମସ୍କାର, ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଞ୍ଜନ। ନିହାତି ଭାବରେ ଏ ମାଟିର ରଙ୍ଗ ନିଆରା, ଏ ମାଟିର ମହକ ନିଆରା, ଏ ମାଟିରେ ସବୁବେଳେ ଶୁଣାଏ ବୀରତ୍ୱର ଗାଥା, ଏ ମାଟି କହେ ସଙ୍ଗୀତ, ଲୋକ ସଂସ୍କୃତିକ, ଲୋକ ପରମ୍ପରାର କଥାକୁ। ସେଇ ଲୋକ ସଂସ୍କୃତି, ଲୋକ ପରମ୍ପରାର କଥାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆମ ଗାଁ ଆମ ସଂସ୍କୃତି। ଆପଣମାନେ ଜାଣନ୍ତି, ଆମେ ପ୍ରତ୍ୟେକ ଥର ଏକ ନୂଆ ଅତିଥିଙ୍କ ସହିତ ସାକ୍ଷାତ କରୁ, ନୂଆ ଅତିଥିଙ୍କ ସହିତ କଥା ହଉ ଏଇ ବିଷୟକୁ ନେଇ। ସେମିତି ଆଜି ଯେ ଆମ ସହିତ ଏଇ କଥାବାର୍ତ୍ତାରେ ଉପସ୍ଥିତ ଅଛନ୍ତି ସେ ଆଉ କେହି ନୁହନ୍ତି, ଓଡ଼ିଶା ପାଇଁ ଏକ ସୁପରିଚିତ ଚେହେରା। ଓଡ଼ିଶା ନୃତ୍ୟ ଜଗତରେ ଯେଉଁ କେତେ ଜଣଙ୍କ ନାଁ ଉପରେ ଆସେ ତାରି ମଧ୍ୟରେ ତାଙ୍କର ନାଁ ମଧ୍ୟ ଆସିଥାଏ। ସେ ଆଉ କେହି ନୁହନ୍ତି, ଓଡ଼ିଶୀ ନୃତ୍ୟ ଜଗତରେ ଯେ ପାଦ ଥାପେ ସେ ତାଙ୍କ ପାଇଁ ପାଲଟି ଯାଆନ୍ତି ଆଲୋକବର୍ତ୍ତିକା ସଦୃଶ। ପଦ୍ମଶ୍ରୀ ପରି ମର୍ଯ୍ୟାଦାଜନକ ସମ୍ମାନରେ ସମ୍ମାନିତ ତଥା ଓଡ଼ିଆ ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାପତିତ୍ୱ କରୁଥିବା ପଦ୍ମଶ୍ରୀ ଅରୁଣା ମହାନ୍ତି ଆଜିର ଅତିଥି ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମକୁ ସ୍ୱାଗତ କରୁଛୁ ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ।
ବହୁତ ସୁନ୍ଦର ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା। ଆଜ୍ ପ୍ରୋଗ୍ରାମ ଆଙ୍କର ତମେ ଯେମିତି ପ୍ରଫେସନାଲି କରନ୍ତି, ତମେ ସେମିତି କରିଛ, ଆଣ୍ଡ ଅଲ୍ the best. ଦେଖିବା ଆଗକୁ କ'ଣ ହେଉଛି।
Thank you ma'am.
ଆଉ ଟିକେ ଭଲ ହେଇପାରିଥାନ୍ତା, ଏକ୍ସପ୍ରେସନ୍ ଟିକେ ରହିବା ଦରକାର ଥିଲା।
ସାର୍.
କାରଣ ଯେତେବେଳେ ଆମେ ଜଣେ ଓଡ଼ିଶୀ ନୃତ୍ୟାଙ୍ଗନାକୁ ଡାକୁଛେ ମଞ୍ଚକୁ, ତ ଆମେ ଆଉ ଟିକେ ନିର୍ଦ୍ଦିଷ୍ଟ ଭାବରେ ମୁଁ କହିବି ଯେ ମୁହଁରେ ଆଉ ଟିକେ ହସ ଦରକାର ଥିଲା, ସେଇଟାର ଟିକେ କମ୍ ଲାଗିଲା ମୋତେ।
Sir. Sir.
ନମସ୍କାର, ନ୍ୟୁଜ୍ 7ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ କୌଶିକ ଲେଙ୍କା। ଆଜିର ସ୍ୱତନ୍ତ୍ର ଉପସ୍ଥାପନାରେ ଆମେ ଦେଖିବା ବଜ୍ରପାତରେ ମୃତ୍ୟୁ ଓଡ଼ିଶା ଆଗରେ। ବଢ଼ି ଚାଲିଛି ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା, ଅକାଳରେ ଚାଲିଯାଉଛି ଶହ ଶହ ଜୀବନ। 2022ର ବାର୍ଷିକ ରିପୋର୍ଟକୁ ଯଦି ଆମେ ଦେଖିବା, ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଆସିଥିବା ରିପୋର୍ଟକୁ ନଜର ପକାଇଲେ ଦେଖିବା ଦର୍ଶକ ବନ୍ଧୁ, 743 ଜଣଙ୍କ ଜୀବନ ସାରା ଦେଶରେ ଯାଇଛି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି ଓଡ଼ିଶା ଏ ସଂଖ୍ୟାରେ ସବୁଠୁ ଆଗରେ। ଗୋଟିଏ ପଟେ ରାଜ୍ୟ ସରକାର ବାତ୍ୟା ପ୍ରଭାବିତ ଅଞ୍ଚଳଙ୍କର ଜନଜୀବନକୁ ସୁରକ୍ଷା ପ୍ରଦାନ କରି ଜାତିସଂଘରେ ପୁରସ୍କୃତ ହେଉଥିବା ବେଳେ ରାଜ୍ୟରେ ବଢ଼ୁଥିବା ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ଚିନ୍ତା ବଢ଼ାଇଛି। ତେବେ ଦର୍ଶକ ବନ୍ଧୁ, ବଜ୍ରପାତ ସମୟରେ ଆପଣମାନେ କ'ଣ କରିବେ?
ଧନ୍ୟବାଦ କୌଶିକ, ତମକୁ ମାନେ ସମୟ ମିଳିଲା, କହିଲ, ଭଲ ବି କହିଲ, ଯେତେ ତମେ ମେଗା ଅଡ଼ିସନରୁ ତ ବେଟର୍ କହିଛ, ବଟ୍ ଷ୍ଟିଲ୍ I think ଆହୁରି ବି ଭଲ କହିପାରିଥାନ୍ତ।
ନମସ୍କାର, ପ୍ରଣାମ ସାର୍।
ନ୍ୟୁଜ୍ ପଢ଼ିଲେ କ'ଣ ହସନ୍ତିନି ଜମାରୁ?
ଯେହେତୁ ଗୋଟେ ଷ୍ଟାଟିଷ୍ଟିକାଲ ରିପୋର୍ଟ ଥିଲା ଏବଂ ମୃତ୍ୟୁର କଥା କୁହାଯାଉଥିଲା, ତେଣୁକରି ଏଠି ହସକୁ ମୁଁ ଏଡ଼େଇଥିଲି।
ଚଲୋ, thank you. ମୁଁ ଜାଣି ଶୁଣି ପଚାରିଲି ଏଥିପାଇଁ ଯେ because ତମେ ତମ କଣ୍ଟେଣ୍ଟକୁ ନେଇକି କେତେ ସିରିୟସ୍ ଥିଲା।
ହସକୁ ଏଡ଼େଇଥିଲ, କିନ୍ତୁ ତମେ ଯେଉଁଥିପାଇଁ ହସକୁ ଏଡ଼େଇଥିଲ, ଭଏସ୍ରେ କିନ୍ତୁ ସେଇଟା ରିଫ୍ଲେକ୍ଟ କରୁନଥିଲା।
ନମସ୍କାର, ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଭାରତର ରେଳଯାତ୍ରା କ୍ଷେତ୍ରରେ ପରିବର୍ତ୍ତନ ଆଣିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ରେଳଯାତ୍ରା କ୍ଷେତ୍ରରେ ଗୌରବ ଏବଂ ଗର୍ବ ଆଣିଛି ବନ୍ଦେ ଭାରତ ଏକ୍ସପ୍ରେସ୍, ଯିଏକି ଗୋଟେ ଦ୍ରୁତଗାମୀର ଟ୍ରେନ୍ ଏବଂ ଏହା ଏକ ସୁରକ୍ଷିତ ଟ୍ରେନ୍ ମଧ୍ୟ। ଏହା ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଥିବା ବେଳେ ଏଥିରେ 28ଟି, ସରି, ଏଥିରେ 18ଟି ବଗି ରହିଥିବା ବଗି ମଧ୍ୟ ରହିଛି, ଏବଂ
Archana, thank you.
ଆଜ୍ଞା।
ତମେ ଯେଉଁ ନେକ୍ସଟ ଲେଭେଲକୁ ଆସିଲ ଏବେ, ମାନେ ମେଗା ଅଡ଼ିସନ୍ ପରେ, ତା ଆଗରୁ ବି ତମେ ଭିଡ଼ିଓ ଅଡ଼ିସନ୍, ଡିଜିଟାଲ ଅଡ଼ିସନ୍ ଦେଇଛ।
ଆଜ୍ଞା। ଆଜ୍ଞା ସାର୍।
ଦୁଇଟା ଷ୍ଟେଜ୍ ଆସିଲା ପରେ ମୋତେ ଲାଗୁଛି ତମେ ଆହୁରି ବି ନର୍ଭସ୍ ହେଇଗଲ, ଭାବିଲ ଏତେ ଆଗକୁ ଆସିଲିଣି, I have to perform better. ଆଉ ସେଇଟା ଯେଉଁ ତମ ମନରେ ରହିଲା, that has worked against you.
ବର୍ତ୍ତମାନ ଏପର୍ଯ୍ୟନ୍ତ ଆପଣ ଦେଖିସାରିଛନ୍ତି ଚାରି ଜଣ କଣ୍ଟେଷ୍ଟେଣ୍ଟ ମାନଙ୍କର କ୍ୟାଟାଗୋରୀ ଆଣ୍ଡ ସେମାନଙ୍କର ପ୍ରେଜେଣ୍ଟେସନ ଟ୍ୟାଲେଣ୍ଟକୁ। କିଛି ଜଣଙ୍କୁ କଡ଼ବା କମେଣ୍ଟ ମିଳିଛି, ଆଉ କିଛି ଜଣଙ୍କର ପ୍ରେଜେଣ୍ଟେସନ ଷ୍ଟାଇଲକୁ ଦେଖି ଜଜେସ୍ ବହୁତ ହି ଖୁସି ଅଛନ୍ତି। ଜଜେସ୍ କୋଠରେ ସ୍ମାଇଲ୍ କଣ୍ଟିନ୍ୟୁ ଥାଉ, ଆପଣମାନେ ହସୁଥାନ୍ତୁ। କିନ୍ତୁ ଏବେ ଟାଇମ୍ ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର। ବ୍ରେକ୍କୁ ଯିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦଉଛି। ମୋ ପାଖରେ ତ ଅଛନ୍ତି 7 ଜଣ, ହେଲେ ବାକି କଣ୍ଟେଷ୍ଟେଣ୍ଟ ମାନେ ଗଲେ କୁଆଡ଼େ? ସେମାନେ ଅଛନ୍ତି ସୁନ ସୁନା ଓ କର୍ଣ୍ଣରରେ, ଯୋଉଠି ଅଛନ୍ତି ତାଙ୍କ ସହିତ ମୋର ଫେଭରେଟ୍ ଅଭିଷେକ ଭାଇ। ଅଭିଷେକ ଭାଇ, କ'ଣ ଚାଲିଛି, କ'ଣ ଘଟଣା ଘଟୁଛି, ଟିକେ ଅପଡେଟ୍ ଦିଅନ୍ତୁ।
India's first hot audio app Suno Sona presents Anchor Ki Khoj season 2ର ପ୍ରତିଯୋଗୀମାନେ ଆମ ପାଖରେ ବର୍ତ୍ତମାନ ଅଛନ୍ତି। ଆପଣ ଭାବୁଛନ୍ତି କି ଯେ ତାଙ୍କ ପାଖରେ କେବଳ ଆଙ୍କରିଂ କରିବାର ସ୍କିଲ୍ ଅଛି ବୋଲି? ଯଦି ଭାବୁଛନ୍ତି ତାହେଲେ ତାହା ସମ୍ପୂର୍ଣ୍ଣ ଭୁଲ, କାହିଁକି ନା ତାଙ୍କ ପାଖରେ ଆହୁରି ଅନେକ ଟ୍ୟାଲେଣ୍ଟସ୍ ଅଛି। ସେଇ ଟ୍ୟାଲେଣ୍ଟସ୍ ଗୁଡ଼ିକୁ ହଣ୍ଟ କରିବା ପାଇଁ ବର୍ତ୍ତମାନ ମୁଁ ଆସିଯାଇଛି ଆପଣମାନଙ୍କ ସମ୍ମୁଖକୁ ଗୋଟେ ବେଷ୍ଟ ପ୍ଲାଟଫର୍ମ ନେଇକି।
ମଥାନ ଡେଇଁ ଖରା ପଡ଼ିଲା, ଚାହିଁଲି ମୁଁ ଝରକାରେ, ଭାବିଲି ମନେ ସିଏ ନ ଆସୁ, ଚିଠି ତାର ଆସିପାରେ। ଡାକବାଲା ଡାକ ଦେଲା, ଛନ ଛନ ମନ ହେଲା। ଡାକବାଲା ଡାକ ଦେଲା, ଛନ ଛନ ମନ ହେଲା, କହିଲି ଚିଠି ଆସିଛି କି ନା, କହିଲା ସେ ନା ନା ନା, କହିଲା ସେ ନା ନା ନା।
ଜାଣିଥାନ୍ତି ଯଦି ବିଦାୟ ବେଳାରେ ବେଦନା ମିଳଇ ଏତେ, ସମ୍ପର୍କର ସେତୁ ବାନ୍ଧି ମୁଁ ନଥାନ୍ତି, ନିସଙ୍ଗତା ମିଳୁ ଯେତେ। କେମିତି ଜାଣିବ, କେମିତି ଜାଣିବ ତୁମେ ଗଲା ପରେ କେମିତି କଟୁଛି ଦିନ ରାତି ମୋର। ଆଖିରେ ତମ ଅଶ୍ରୁ ତ ନାହିଁ, ଉଠୁଅଛି କୋହ ବାରମ୍ବାର ବାରମ୍ବାର।
କଣ୍ଟେଷ୍ଟେଣ୍ଟ ମାନଙ୍କର କଡ଼ବା ସଚ୍ଚାଇ ଦେଖାଉଛୁ ଆମେ, କିଏ କେତେ ପ୍ରେଜେଣ୍ଟେବଲ, କିଏ କେମିତି କଥା କହିପାରନ୍ତି, ଏ ସବୁ ଜଜ୍ କରୁଛନ୍ତି ଆମର ତିନି ଜଣ ମାନ୍ୟବର ଜଜେସ୍। ସମସ୍ତଙ୍କୁ କହିବି ଯେ ସମସ୍ତେ ଯେମିତି ଅଛନ୍ତି ସେତିକି ଟେନସନ ଭିତରେ ଅଛନ୍ତି, ଟେନସନ ଫ୍ରି ହେଇଯାଆନ୍ତୁ, ଆରାମସେ ପ୍ରେଜେଣ୍ଟ କରନ୍ତୁ, ଭଲସେ ଭିଉଅର୍ସ ମାନଙ୍କ ସହିତ ନିଜ ହାର୍ଟକୁ କନେକ୍ଟ କରନ୍ତୁ। ଏଇ ୱିଶ୍ ଭିତରେ ଇନଭାଇଟ୍ କରିବି ପୁରୁଷୋତ୍ତମ ନାୟକକୁ। Purushottam, please, all the best, ବଢ଼ିଆ ସେ ପ୍ରେଜେଣ୍ଟ କରିବେ।
Thank you. ଛୋଟରୁ ବଡ଼, ଟୋକାରୁ ବୁଢ଼ା, ଆଉ ସିଏ ନାରୀ ହଉ ବା ପୁରୁଷ, ସମସ୍ତେ ଚାହାନ୍ତି ଆମେ କେମିତି ଟ୍ରେଣ୍ଡରେ ଆସିବା। କ'ଣ ଟ୍ରେଣ୍ଡରେ ଆସିବା ମାନେ ଆପଣ ବୁଝିପାରୁନାହାନ୍ତି? ଆମର ନିଜର ବେଶଭୂଷା ହଉ ବା ଆମ କଥା କହିବାର ଶାଳୀନତା ହଉ, ବା ହଉ ସେ ସେଲ୍ଫିର ଯୁଗ, ବା ହଉ ସେ ରିଲ୍ସ ବନେଇବାର ନିଶା, ବା ତା ହଉ କେଉଁ ନୂଆ ଗୀତ ବା କେଉଁ ନୂଆ ଫିଲ୍ମ, ସମସ୍ତେ ଚାହାନ୍ତି ଟ୍ରେଣ୍ଡରେ ଆସିବା ପାଇଁ। କ'ଣ ଠିକ୍ କହିଲି ନା ବନ୍ଧୁଗଣ? ହଁ, ଟ୍ରେଣ୍ଡିଂରେ ଆମେ ଯେଉଁ ଆସୁଛୁ ନା, ଆଜିକା ସମୟରେ ଯେଉଁମାନେ ଆମେ ଟ୍ରେଣ୍ଡରେ ଆସୁଛୁ, ଆମେ ଭାବୁଛୁ ଯେତେବେଳେ ନୂଆ ଗୀତ ଆସୁଛି, ନୂଆ ଫିଲ୍ମ ଆସୁଛି, ତା ଭିତରେ ବହୁତ କିଛି ଅଶ୍ଳୀଳତା ବଢ଼ି ଚାଲିଛି। ଆଉ ସେଇ ଅଶ୍ଳୀଳତାକୁ ବହୁତ ଲୋକମାନେ ବହୁତ ପ୍ରକାର ୱେରେ ନେଉଛନ୍ତି। ଯଦି ସେଇ ଅଶ୍ଳୀଳତାକୁ ଆମେ ସେଇଥିରୁ କାଢ଼ିଦେବା, କ'ଣ ଆମେ ଟ୍ରେଣ୍ଡିଂରେ ଆସିପାରିବାନି? ଆମେ ଆଗରୁ ଯେତେବେଳେ ସମୟ ଥିଲା କାହା ସାଙ୍ଗରେ ମିଶୁଥିଲୁ।
Thank you Purushottam Nayak. ତମେ ରେଡ଼ିଓ ଜକି ପାଇଁ ଟ୍ରେଣ୍ଡିଂ, #trending or whatever.
ଆଜ୍ଞା।
ଆମେ ତମକୁ ଦେଖିଥିଲୁ ମେଗା ଅଡ଼ିସନରେ।
ଆଜ୍ଞା।
We saw a lot of talent in you.
But that was not presented on stage today. କାହିଁକିନା ଯେତେବେଳେ ଗୋଟେ ଜଣେ ରେଡ଼ିଓ ଜକିଙ୍କୁ ଶୁଣୁଛନ୍ତି and we are trying to judge, କେବେ କେବେ ଆମେ ନ ଦେଖିକି ଶୁଣିବାକୁ ଚାହୁଁ। ସୋ ମୁଁ ତ କିଛି ସମୟ ଆଖି ବନ୍ଦ କରିକି ଶୁଣିବାକୁ ଚାହିଁଲି, because as a radio jockey you should talk to your listener as a friend. ଯେଉଁଠି ଲାଇଭ୍ ଅଡ଼ିଏନ୍ସ ଅବଭିୟସଲି ଥିବେ, ବହୁତ ବଡ଼ କ୍ରାଉଡ଼୍ ଥିବ, ହଜାର ଲୋକ ଥିବେ, ଲକ୍ଷ ଲୋକ ଥିବେ। Television obviously you talking to lot of people, but not at the same time, କି ଘରେ ତିନି ଜଣ ଥିବେ, so you have to talk one to one. ରେଡ଼ିଓରେ very important because there is only usually one listener, so ଗୋଟେ ସାଙ୍ଗ ଭଳିଆ କଥା ହେବା ଦରକାର। ତମେ ସେଇଟା ଚେଷ୍ଟା କରିଛ, ବଟ୍ ଯାହା ଟ୍ୟାଲେଣ୍ଟ ଆମେ ମେଗା ଅଡ଼ିସନରେ ଦେଖିଥିଲୁ, I personally could not see that as a RJ.
Purushottam, କ'ଣ ହେଲା?
ଆଜ୍ଞା। ବେଷ୍ଟ ଦେଇଥିଲି, ବଟ୍ କିଛିଟା ମାନେ
ସୋ ଦେଖ, ଆରଜେରେ ଡେଫିନେଟଲି ଯେମିତି ସାନ ଭାଇ କହିଲେ ଯେ ଆମେ ବେଳେବେଳେ ତୁମକୁ ଦେଖିପାରୁନି ଯେଉଁମାନେ ଆରଜେ ରୁହନ୍ତି, ବଟ୍ ଆମେ ଶୁଣୁ ଭଏସ୍, ଆଉ ସେଇ ଭଏସ୍ରେ ହିଁ ବାନ୍ଧି ହେଇକି ରହନ୍ତି ତାଙ୍କର ଶ୍ରୋତା। Because obviously ତୁମେ ମର୍ଣ୍ଣିଂ ଶୋ କର ବା ନାଇଟ୍ ଶୋ କର ବା ଇଭିନିଂର କର, ଯେକୌଣସି ଗୋଟେ କଥା କହିବ, ଲୋକମାନେ ଶୁଣିକି ତା ଦେହରେ ତୁମ ସହିତ କନେକ୍ଟେଡ଼ ହେବା ଦରକାର। ନା ନା, ଆମେ ଚେଞ୍ଜ କରିବୁନି ଲାଇକ୍ you know କି ତୁମ ଚ୍ୟାନେଲକୁ। ସୋ ସେଇଟା ପାଇଁ ଆଉ ଟିକେ ମୋତେ ଦରକାର ଯେ ମୁଁ ଯାହା ପର୍ସନାଲି ଫିଲ୍ କରି ଯେ ଆଉ ଟିକେ ସେ ଯେଉଁ ଫ୍ଲେକ୍ସିବିଲିଟି ଆଉ ବହୁତ ନ୍ୟାଚୁରାଲ୍ ହେବାର ଥିଲା।
କଥା ହେଉଛି, ଯେତେବେଳେ ରେଡ଼ିଓରେ ଜଣେ ଶୁଣୁଛି, ସିଏ ଆଖି ବନ୍ଦ କରି ଶୁଣୁଛି, କାନରେ ସେ ଖାଲି ଶୁଣୁନି, କାନରେ ଶୁଣିଲା ପରେ ସିଏ ତାର ଚିତ୍ରଟା କ'ଣ ସେଇଟା ମଧ୍ୟ ସେ ତାକୁ ଦେଖୁଛି ମନ ଭିତରେ, ଆଖି ବନ୍ଦ କରୁଛି ଦେଖୁଛି ସେ।
ଆଜ୍ଞା, ମାଇଣ୍ଡରେ ଭାବୁଛନ୍ତି। ଆଜ୍ଞା ଆଜ୍ଞା,
ସୋ ଜୀବନରେ ଯେତେବେଳେ ଆମେ ଗୋଟେ ଜିନିଷ ଆରମ୍ଭ କରୁଛେ, ଫର୍ଷ୍ଟ ସବୁ ଜାଗାରୁ ଆରମ୍ଭ ହେବେ। ମୁଁ ବି ଯେତେବେଳେ ଅଭିନୟ କରିଥିଲି, ଆରମ୍ଭ କରିଥିଲି, ସେଥିରେ ବି ମୋର ଫାର୍ଷ୍ଟ ଥିଲା ସେତେବେଳେ। ତ ଭୁଲଟା ତ ଭୁଲ ହୋଇଥାଏ ନା।
ହଁ, ଭୁଲ ତ ଭୁଲ।
ସୋ ଡେଫିନେଟଲି, ସୋ ଆହୁରି ତୁମକୁ ଭଏସ୍ରେ ଖେଳିବାକୁ ପଡ଼ିବ। You should ଯେଉଁ ଟପିକ୍ ନେବ ତା ଦେହରେ ଇମୋସନ୍ କ'ଣ ରହିବ ସେଟାକୁ ତୁମକୁ ନେବାକୁ ପଡ଼ିବ।
ଆଜ୍ଞା।
Thank you so much Purushottam, and ଆମେ ବି ଆପଣଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେବୁ। ସମସ୍ତଙ୍କ ପାଇଁ ନିହାତି ଭାବରେ ତାଳି ଦେବା ଦରକାର। ପ୍ଲିଜ୍ ଆପଣ ୱେଟ୍ କରନ୍ତୁ ରେଜଲ୍ଟକୁ। ଇନଭାଇଟ୍ କରିବା ପାଇଁ ଚାହିଁବି ବା ଡାକିବାକୁ ଚାହିଁବି ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ।
ମୁଁ କ୍ଷୀରୋଦ କୁମାର, କାଟାଗୋରୀ ଆର୍ଟ୍ସ ପାଇଁ। ଟପିକ୍ ମୋର ହାପି।
କ'ଣ ଟପିକ୍? କ'ଣ ଖୁସି?
ହାପି ହାପି। ଆଜ୍ଞା। ହସି ହସାଇବା ବିତାଇବା ଦିନ, ହସି କାଟିଦେବା ବାସ୍ତବ ଜୀବନ। ହସି ହସାଇବା ବିତାଇବା ଦିନ, ହସି କାଟିଦେବା ବାସ୍ତବ ଜୀବନ। ସବୁ ଫୁଲେ ପ୍ରଜାପତି ନ ପାରନ୍ତି ବସି, ଚାହିଁଲେ ବି ଏ ମଣିଷ ପାରେ ନାହିଁ ହସି। ହସ ହେଉଛି ଦୁଇଟା ଶବ୍ଦ, ହ ଅର୍ଥ ହରାଇବା ଜିନିଷକୁ ଭୁଲାଇ ଦିଏ ଆଉ ସ ଅର୍ଥ ସତେଇତା ପୁଣି ମନରେ ଭରିଦିଏ। ମୁଁ ଚାହିଁବି ସେ ହସ ସମସ୍ତଙ୍କ ଓଠରେ ଲାଗି ରହୁ, ସମସ୍ତଙ୍କ ମନ ଭିତରେ ସେ ଖୁସି ରହିଯାଉ। ମା ପାଖରେ ପୁଅ ଯେମିତି ଥାଏ, ପୁଅ ପାଖରେ ମା ଥାଏ, ସେ ଖୁସି କେବଳ ମାଆକୁ ହିଁ ଜଣାଥାଏ। ସେଇ ମା ଆଉ ପୁଅ ଭିତରେ ଭଲ ପାଇବା, ଆଜିକା ଯୁବପିଢ଼ିମାନଙ୍କ ଭିତରେ ଯେଉଁ ଭଲ ପାଇବା, ସମସ୍ତେ ଯଦି ଭଲ ପାଇବାକୁ ପାଇଯାଆନ୍ତି ସଫଳତା ହିସାବରେ, ଅନେକ ଖୁସି ମନ ଭିତରେ ଆସେ।
ଧନ୍ୟବାଦ କ୍ଷୀରୋଦ, ଧନ୍ୟବାଦ। ତମେ ଏଇଟା ରେଡ଼ିଓ ଜକି ହିସାବରେ ପ୍ରେଜେଣ୍ଟ କରିଛ।
Thank you sir. ଆଜ୍ଞା ସାର୍।
ହଁ, ତମ ଭଏସ୍ଟା ବହୁତ ଭଲ, that's God's gift that ସେ ଟ୍ୟାଲେଣ୍ଟଟା ତମେ ପାଇଛ।
Thank you sir.
କିନ୍ତୁ ପ୍ରଥମ କଥା, ଗୋଟେ ରେଡ଼ିଓ ଜକିର ଗୋଟେ when you are trying to present, it's a different mode altogether. ତା ଦେହରେ ଏତେ ଅଭିନୟ କରିବା ଦରକାର ନାହିଁ। ଆଉ ମାଇକ୍ଟା ଏତେ ପାଖକୁ ରଖୁଛ, ତମର ଭଏସ୍ର ଥ୍ରୋ ଅଲରେଡ଼ି ଅଛି, you don't have to try so hard.
ଆଜ୍ଞା
ଆଉ ଏଇ ଯେଉଁ ହ୍ୟାପି is your topic, କେଉଁଥିରେ ଖୁସି କି ହ୍ୟାପି ଆମକୁ ଲାଗିଲାନି। ମାନେ ଗୋଟେ ମାନେ ଏତେ ସିରିୟସ୍, ମାନେ why do you have to sound so sorrowful ମାନେ when your topic is happy? Talent ଅଛି, ଭଏସ୍ ଅଛି, but I could not see that ତମେ ସେ ଟ୍ୟାଲେଣ୍ଟକୁ ୟୁଜ୍ କଲା ଭଳିଆ।
କ'ଣ ହେଲା? ଏତେ ସିରିୟସଲି କାହିଁ କହିଲ? ତମେ ତ ଟପିକ୍ ବଢ଼ିଆ ବାଛିଛ। ଏଇଟା ଥିଲା ନା ତମର ଯେ ଦର୍ଶକ ବନ୍ଧୁ, ହସ ଆଉ ଲୁହ, ସୁଖ ଆଉ ଦୁଃଖ, ଏଇ ଦୁଇଟି ଜିନିଷ ପାଖାପାଖି, ଏଇଆ ତ?
ନିଶ୍ଚିନ୍ତ। ହଁ, ପାଖାପାଖି ଥିଲା ସେଇଭଳିଆ, କିନ୍ତୁ ମୁଁ ଟିକେ ଜୋସ୍ରେ ପଳେଇଥିଲି।
ସୋ ଜୋସ୍ରେ ତ ସେଇ ହସଟା ଫିଲ୍ଟା ତ ରହିବା ଦରକାର ନା, କାହିଁକି ରହିଲାନି?
ନିଶ୍ଚିନ୍ତ।
ମାନେ ଏଠି କେତେ ବଢ଼ିଆ ଲେଖିଛ ତମେ ଯେ ଦର୍ଶକ ବନ୍ଧୁ, ହସ ଆଉ ଲୁହ, ସୁଖ ଆଉ ଦୁଃଖ, ଏଇ ଦୁଇଟି ଜିନିଷ ପାଖାପାଖି ପରିପୂରକ।
ନିଶ୍ଚିନ୍ତ।
ସେଦିନ ଗୋଟେ କଥା କହିଲି, ହସ ହେଉଛି ଦୁଇଟି ଶବ୍ଦ। ଏମିତି କାହିଁକି ତମେ?
ମ୍ୟାମ୍, ମୁଁ ଲେଖି ଦେଇଥିଲି ସେସବୁ, କିନ୍ତୁ ପ୍ରିପାରେସନ୍ ଠିକ୍ସେ ମୁଁ ୱାର୍ଡ଼ ଗୁଡ଼ା ନଥିଲା, କିନ୍ତୁ ଯେତେବେଳେ ମାଇକ୍ରୋଫୋନ୍ ଧରିକି ରାଇଟ୍।
ପ୍ରିପାରେସନ୍ is not, ତମେ ଆମେ ପଚାରୁଛୁ ଗୋଟେ, ତମେ କହୁଛ ଗୋଟେ। I M just asking କି ତମର
ମଡୁଲେସନ୍ ନଥିଲା, ସେଇ ମଡୁଲେସନ୍ ଫିଲ୍ ନଥିଲା, ହସ ନଥିଲା, ଭିତରୁ ହସ ନଥିଲା, ଭିତରୁ ଯେ ହଁ।
ସେଇ ଫିଲ୍ଟା ନଥିଲା ତମର। ତମେ ଯେତେବେଳେ କୌଣସି ଜିନିଷ ନିଜେ ଫିଲ୍ କରିବନି ନା, ଦର୍ଶକ କେବେ ହେଲେ ଫିଲ୍ କରିବେନି, ଏଇଟା ମନେ ରଖିଥାଅ। ଶ୍ରୋତା ବି ଫିଲ୍ କରିବେନି।
ଆଜ୍ଞା ମ୍ୟାମ୍।
କାହିଁକି ଆଜିକା ଡେଟ୍ରେ ଦେଖ, ଷ୍ଟୋରି ଟେଲିଂ ବି ସମସ୍ତେ କଲେଣି, ବଟ୍ ତମର ସେଇ ଯଦି ଇମୋସନ୍ ନାହିଁ ତମ କଥାରେ, ତାହେଲେ କେବେ ବି ହେଲେ ଶ୍ରୋତା ତମ କଥାରେ କନେକ୍ଟ ହେବେ ନାହିଁ।
ନମସ୍କାର, ମୋ କ୍ୟାଟେଗୋରୀ ଇଭେଣ୍ଟ ଆଙ୍କରିଂ ଏବଂ ମୋର ଟପିକ୍ ଅଛି ସରକାରୀ ପାଇଖାନା ଉଦ୍ଘାଟନ ୱାର୍ଡ଼ ମେମ୍ବରଙ୍କ ଦ୍ୱାରା। ନମସ୍କାର ପ୍ରିୟ ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଆଙ୍କର ରୋଶନୀ। ଆଜି ମୁଁ ଆସି ପହଞ୍ଚିଛି ପ୍ରୀତିପୁର ଗ୍ରାମରେ, ଯେଉଁଠାରେ ଏକ ସୋସିଆଲ ଆୱାରନେସ୍ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଛି, ଯାହାର ନାମ ଅଛି ସରକାରୀ ପାଇଖାନା ଉଦ୍ଘାଟନ ୱାର୍ଡ଼ ମେମ୍ବରଙ୍କ ଦ୍ୱାରା। ଆପଣମାନେ ଜାଣିଛନ୍ତି, ପାଇଖାନା ବା ଟଏଲେଟ୍ ମଣିଷ ପାଇଁ ଅତ୍ୟନ୍ତ ଆବଶ୍ୟକ, ଅତ୍ୟନ୍ତ ଜରୁରୀ। ଆପଣମାନେ ଅକ୍ଷୟ କୁମାରଙ୍କ ଫିଲ୍ମ ଟଏଲେଟ୍ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି ତେବେ ନିଶ୍ଚୟ ଦେଖିବେ। ସେଥିରେ କ'ଣ ହେଇଛି? ଅକ୍ଷୟ କୁମାର।
ଏଇଟା ତମେ ଇଭେଣ୍ଟ ଆଙ୍କରିଂ କରୁଛ ତ?
ଆଜ୍ଞା ସାର୍।
ତମକୁ ଲାଗୁଛି ତମେ ଇଭେଣ୍ଟ ଆଙ୍କରିଂ କରୁଛ?
ସାର୍, ତାପରେ ଟିକେ ଷ୍ଟାର୍ଟ କରିବି, ପାଇଖାନା ବିଷୟରେ ଟିକେ ଭଲସେ କହିଲା ପରେ ଇଭେଣ୍ଟଟାକୁ ଟିକେ ଷ୍ଟାର୍ଟ କରିବି।
ପାଇଖାନା ମାନେ କ'ଣ କହିଲ?
ମତଲବ ଏଠାର ମୂଳ ଉଦ୍ଦେଶ୍ୟ ହେଉଛି କି ପାଇଖାନା ବିଷୟରେ ଜନସଚେତନତା ସୃଷ୍ଟି କରିବା।
ତ ତମ ଆଗରେ ଗୋଟେ ଅଡ଼ିଏନ୍ସ ବସିଛନ୍ତି, ତ ସେଇଭଳି ଆଙ୍କରିଂ କର ନା।
ଆଜ୍ଞା। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ସମସ୍ତ ଭାରତୀୟଙ୍କୁ ନେଇ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ କରିଛନ୍ତି ଏବଂ ଏହି ସ୍ୱଚ୍ଛ ଭାରତ ଅଭିଯାନରେ ୱାର୍ଡ଼ ମେମ୍ବରଙ୍କ ଦ୍ୱାରା ପ୍ରତ୍ୟେକ ଗାଁରେ, ପ୍ରତ୍ୟେକଙ୍କ ଘରେ ଘରେ ପାଇଖାନା ତିଆରି ହୋଇଛି, ସେ ବି ସମ୍ପୂର୍ଣ୍ଣ ମାଗଣାରେ। ଏଥିସହିତ ମୁଁ ଅନୁରୋଧ କରିବି ଆମର ଏହି ପ୍ରୀତିପୁର ଗ୍ରାମର ୱାର୍ଡ଼ ମେମ୍ବରକୁ, ସେ ମଞ୍ଚାସୀନ ହେବେ ଏବଂ ପ୍ରଦୀପ ପ୍ରଜ୍ୱଳନ ସହିତ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବେ।
ରୋଶନୀ, ରୋଶନୀ,
ଆଜ୍ଞା ମ୍ୟାମ୍।
ଏଇଟା କେଉଁ ଇଭେଣ୍ଟ ଥିଲା?
ଏଇଟା ଟିକେ ଇମୋସନାଲ ଇଭେଣ୍ଟ ଥିଲା।
ନୋ, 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 କେଉଁ ଇଭେଣ୍ଟ ଥିଲା? Emotional event? What does it mean, emotional event?
ମାନେ ପାଇଖାନା ସହିତ କ'ଣ ଇମୋସନ୍ ଲାଗେ?
କାରଣ ସାର୍, ଏଇଟା ମାନେ ୱାର୍ଡ଼ ମେମ୍ବର ମାନେ ଲୋକଙ୍କୁ ଜାଗ୍ରତ କରିବା ପାଇଖାନାର ବ୍ୟବହାର ବିଷୟରେ, କାରଣ ଗାଁ
No, no, ତମେ ଇଭେଣ୍ଟର ହୋଷ୍ଟିଂ କରିବାକୁ ଯାଇଛ ପରା।
ଆଜ୍ଞା।
ତ ଇଭେଣ୍ଟର ହୋଷ୍ଟିଂ ତ କରିବାକୁ ତମେ ଯାଇଛ, ତମେ କ'ଣଟା କରୁଛ?
ଗୋଟେ ଭଲ ପାର୍ଟ ତମର ଆଙ୍କରିଂର ଯେ ଆମେ ଏତେ ଥର ଟୋକିଲୁ ଆଉ ଆପଣଙ୍କୁ ଅଟକେଇଲୁ, କିନ୍ତୁ ତା ଦେହରେ ବି ତମ କନଫିଡେନ୍ସ କମିନି।
ହେବା ଦରକାର।
ଗୋଟେ ଲାଇଭ୍ ଇଭେଣ୍ଟ ଆଙ୍କରିଂରେ ସେଇଟା ବହୁତ ଆବଶ୍ୟକ, କାହିଁକିନା ବହୁତ ସାରା ଡିଷ୍ଟର୍ବାନ୍ସ ହେବ, ଲୋକ କିଛି କହିପାରନ୍ତି, ଗହଳି ହେଇପାରେ, ହଠାତ୍ ଗେଷ୍ଟ ଆସିପାରିବେ। I like your confidence. Maybe ଏଇ ଯେଉଁ ଟପିକ୍ଟାକୁ ନେଇଥିଲ ସେଟାକୁ ଟିକେ ଅଲଗା ଭାବରେ ସ୍କ୍ରିପ୍ଟ କରିକି କହିପାରିଥାନ୍ତ।
ତମର ଗୋଟେ ସମସ୍ୟା ଅଛି ଭଏସ୍ରେ। ତମ ଭଏସ୍ର କ୍ୱାଲିଟି ଯାହା ଅଛି, ତମେ ଯେଉଁ ପିଚ୍ରେ ତମେ କହିଲ ବର୍ତ୍ତମାନ, ସେଇ ପିଚ୍ରୁ ଆଉ ଟିକିଏ ଲୋ ଗଲେ, ଆଉ ଟିକିଏ ଲୋ ପିଚ୍ ଗଲେ ମୁଁ ଭାବୁଛି ଯେ ଆଉ ଟିକେ ଭଲ ଶୁଣାଯିବ ସମସ୍ତଙ୍କୁ।
ତ episode number 1 quarter final episode ଭିତରେ 7 ଜଣ କଣ୍ଟେଷ୍ଟାଣ୍ଟ ଏଠି ପରଫର୍ମ କରିସାରିଛନ୍ତି। ସମସ୍ତେ ଯେମିତି ଡରି ଡରି ଅଛନ୍ତି, ଆପଣଙ୍କ ମୁହଁକୁ ଦେଖିଲେ ଆମମାନଙ୍କ କନଫିଡେନ୍ସ ବି ଲୋ ହେଇଯାଉଛି। ବଟ୍ ଏବେ ନିଜେ ନିଜ ପାଇଁ ଗୋଟେ ତାଳି ଦିଅନ୍ତୁ ଆଣ୍ଡ ସମସ୍ତେ ଆସିକି ମୋ ସାଇଡ୍କୁ ପଳେଇ ଆସନ୍ତୁ ପ୍ଲିଜ୍। ଏବେ ରେଜଲ୍ଟ ଡିକ୍ଲାରେସନର ଟାଇମ୍ ପ୍ଲିଜ୍। ବର୍ତ୍ତମାନ କଣ୍ଟେଷ୍ଟାଣ୍ଟ ମାନେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ମୋ duty still over, over to my judges, ଯେଉଁମାନଙ୍କର ଡିସିସନ୍ କ'ଣ ରହିବ ୟା ଫିର୍ ଆପଣଙ୍କ ପାଇଁ କିଛି ସ୍ପେଶାଲ ଆନାଉନ୍ସମେଣ୍ଟ ସେମାନେ କରିବେ, ସେ କଥା ଜଜେସ୍ ହିଁ କହିପାରିବେ। So over to judges.
Quarter ଫାଇନାଲର ପ୍ରଥମ ରାଉଣ୍ଡ ବା ପ୍ରଥମ ଏପିସୋଡ଼ ଥିଲା। ମୁଁ ଭାବୁଥିଲି ଯାହା ସେଇ ହିସାବରେ ହେଲା ନାହିଁ, ପ୍ରସ୍ତୁତି ଟିକେ କମ୍ ଲାଗିଲା। କିନ୍ତୁ ଆମକୁ ଯେଉଁମାନେ ପ୍ରତିଯୋଗୀ ଅଛନ୍ତି ସେମାନଙ୍କ ଭିତରୁ କିଛି ପ୍ରତିଯୋଗୀଙ୍କୁ ଆଗକୁ ନେବାକୁ ପଡ଼ିବ। ତ ମୋ ହିସାବରେ ଆମେ ଏପିସୋଡ଼ରେ ବିଭିନ୍ନ କାଟାଗୋରୀରୁ 3 ଜଣଙ୍କୁ ନେଉଛୁ ପରବର୍ତ୍ତୀ ପର୍ଯ୍ୟାୟକୁ। ତ ପ୍ରଥମେ ମୁଁ ନ୍ୟୁଜ୍ ରିଡର ହିସାବରେ କୌଶିକ ଲେଙ୍କା, ସେ ପରବର୍ତ୍ତୀ ପର୍ଯ୍ୟାୟକୁ ଯାଉଛନ୍ତି। କଂଗ୍ରାଚୁଲେସନ୍ କୌଶିକ, ବହୁତ ବହୁତ ଧନ୍ୟବାଦ।
ମୁଁ ଜାଣିଛି ଏଇ ସମୟଟା ବହୁତ ଟଫ୍, because ଯେତେବେଳେ ଆମେ ଗୋଟେ କମ୍ପିଟିସନରେ ପାର୍ଟିସିପେଟ୍ କରିଥାଉ, ଆମେ ଆଗକୁ ଯିବୁ, ହାରିଯିବୁ, ଏଇଠୁ ଫେରିଯିବୁ, ଯେଉଁଥିପାଇଁ କି ମୁଁ ମାନେ ପ୍ରଥମରୁ କହୁଥିଲି ଯେ ଆମେ ପ୍ଲାଟଫର୍ମ ଯେତେବେଳେ ଆମେ ପାଇଛୁ, ଆମେ ବେଷ୍ଟ ଦେବା। ତ ୱିନର୍ ତ କିଏ ନା କିଏ ଜଣେ ହିଁ ହେବେ ଅଲ୍ଟିମେଟଲି। ଆପଣ ଆଗକୁ ଯିବେ, ତାପରେ ଆହୁରି ଅନ୍ୟମାନେ ଆସିବେ ଏପିସୋଡ଼ରେ, ପୁଣି ଫିନାଲେ, ତା ଭିତରେ କିଏ ନା କିଏ ଜଣେ ୱିନର୍ ହେବେ। But all you have the talent, ଯେଉଁଟାକି ଯଦି ଆଜି 19-20 ହେଇଛି, କାଲି ଆପଣ ତାକୁ ଆହୁରି କେଉଁଠି ପ୍ରାକ୍ଟିସ୍ ଆଉ ରିହର୍ସ କରିକି ଆହୁରି ବହୁତ ଭଲ କରିପାରିବେ। ସୋ ମୁଁ ଆସିବି ପ୍ରୋଗ୍ରାମ୍ ଆଙ୍କରିଂର କ୍ୟାଟେଗୋରୀରେ। ତ ଅଞ୍ଜନା, ବିବେକାନନ୍ଦ ଟିକେ ଆଗକୁ ଆସିବେ ଦୁଇ ଜଣ। ସୋ ସମସ୍ତେ ବେଷ୍ଟ ଦେବାକୁ ଚେଷ୍ଟା କରିଛନ୍ତି, ବଟ୍ ଟିକେ 19-20ର ଫରକରେ ହିଁ ଆମକୁ ଡିସିସନ୍ ନେବାକୁ ପଡ଼ୁଛି। ଅଞ୍ଜନ ଯାଉଛନ୍ତି ଆଗକୁ ଆଉ ବିବେକାନନ୍ଦ ଆପଣ ଅଛନ୍ତି ହୋଲ୍ଡରେ। ଆମେ ଦେଖିବା ଯେତେବେଳେ we will decide କି ଆପଣ ଆଗକୁ ପୁଣି ଯିବେ କି ନାହିଁ, ବଟ୍ ଏବେ ବର୍ତ୍ତମାନକା ଡିସିସନରେ ଆପଣ ଅଞ୍ଜନ ଆଗକୁ ଯାଉଛନ୍ତି। All the best, Anjan, thank you.
But ମୁଁ କହିବି ଏଠି ଗୋଟେ ଆନାଉନ୍ସମେଣ୍ଟ ବି ଆପଣଙ୍କ ପାଇଁ ହେଇସାରିଛି। ବିବେକାନନ୍ଦ, ପ୍ଲିଜ୍ ଆପଣ ପଛକୁ ଆସିଯାଆନ୍ତୁ। ଆପଣଙ୍କର ଚାନ୍ସେସ୍ ଅଛି ଯେ ହୁଏତ ଯଦି ଆମ ଜଜେସ୍ ଆଣ୍ଡ ଜୁରି ପ୍ୟାନେଲ ମିଶି ପୁଣି ଡିସ୍କସନ୍ କରନ୍ତି, ଆପଣଙ୍କୁ ହୁଏତ ଅପରଚ୍ୟୁନିଟି ମିଳିପାରେ। Don't worry, all the very very best. Thank you, Anudi, and now over to Sanu sir.
Okay, ଏଇ ଏପିସୋଡ଼ ପାଇଁ ଆମେ ଡିସାଇଡ଼୍ କରୁଛୁ ଯେ ତିନି ଜଣ ନେକ୍ସଟ ଲେଭେଲକୁ ଯିବେ, ଡିସାଇଡ଼୍ କରିଛୁ। ବଟ୍ ଏମିତି ବି ହେଇପାରେ ଯେ କେଉଁ ଗୋଟେ କ୍ୱାର୍ଟର ଫାଇନାଲରେ ସାତ ଜଣ ବି ଯାଇପାରନ୍ତି ନେକ୍ସଟ ଲେଭେଲକୁ। ଏମିତି ବି ହେଇପାରେ କି କିଏ ବି ନ ଯାଇପାରନ୍ତି if they not good enough. So third person to be decided. ଆଉ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ ବି ଚାନ୍ସ ଅଛି ଯେ ନେକ୍ସଟ ଲେଭେଲକୁ ଯିବେ, କିନ୍ତୁ ଏବେ ଏଇ ଏପିସୋଡ଼ରେ ଆମେ ଆନାଉନ୍ସ କରିବା ପାଇଁ the last person for this episode to be announced. ଭଲ କହିଥିଲେ, ଆହୁରି ଭଲ କହିପାରିଥାନ୍ତେ, କିନ୍ତୁ ନିଶ୍ଚୟ ଆଗକୁ ଗଲେ କହିବେ ବୋଲି ଆମେ ଭାବୁଛୁ, ପୁରୁଷୋତ୍ତମ ନାୟକ।
କଂଗ୍ରାଚୁଲେସନ୍ସ ପୁରୁଷୋତ୍ତମ। କିନ୍ତୁ ଜଜେସ୍ ମାନଙ୍କର ଏକ୍ସପ୍ରେସନକୁ ଦେଖିକି ମୋତେ ଲାଗୁଛି ଯେ ଆପଣମାନଙ୍କଠୁ ଜଜେସ୍ ମାନଙ୍କର ଏକ୍ସପେକ୍ଟେସନ୍ସ ବହୁତ ଅଛି। ଆପଣ ସେମିତି ହୃଦୟ ଜିତନ୍ତୁ, ମନ ଭିତରେ ଜଜେସ୍ ମାନଙ୍କର ଘର ତିଆରି କରନ୍ତୁ, ଏଇ ୱିଶ୍। ବଟ୍ ଆପଣ ଚାରି ଜଣଙ୍କ ପାଇଁ ବି ଲଟ୍ସ ଅଫ୍ ୱିଶେସ୍ ରହିବ ଯେ ହୋଲ୍ଡରେ ଅଛନ୍ତି ଆପଣମାନେ। କିଏ କହିପାରେ, ଭାଗ୍ୟ ଆଉ ଲକ୍ର ଦରୱାଜା ଆପଣଙ୍କୁ ବି welcome କରିପାରେ ଆମର।
ଇଭେଣ୍ଟ ଆଙ୍କରିଂରେ ରୋଶନୀ ଖାନ ଥିଲେ।
ରାଇଟ୍।
ତ ରୋଶନୀ, ଆମେ ଟିକେ ଅପେକ୍ଷା କରିବା, ଆମେ ତାପରେ ନିଷ୍ପତ୍ତି ନେବା। କିନ୍ତୁ ବର୍ତ୍ତମାନ ପାଇଁ ଆମେ ଏଇ ତିନି ଜଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟକୁ ସିଧାସଳଖ ନେଉଛୁ। ଅନ୍ୟମାନେ ଯେଉଁମାନେ ଅଛନ୍ତି, ତ ସେମାନେ କେଉଁଠି ନା କେଉଁଠି ନିରାଶ ହୁଅନ୍ତୁ ନାହିଁ। ତ ସୁଯୋଗ ଅଛି ପରବର୍ତ୍ତୀ ସମୟରେ, ଯଦି ଆମେ ଭାବିବୁ ବା ଦେଖିବୁ ଯେ ନାଇଁ, ପ୍ରତିଯୋଗିତାରେ ଆପଣଙ୍କର ଆବଶ୍ୟକତା ରହୁଛି, ତାହେଲେ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ନେବୁ। ଠିକ୍ ଅଛି।
ସୋ ସମସ୍ତଙ୍କୁ all the very very best. ବଢ଼ିଆ ସେ ପ୍ରିପେୟାର କରନ୍ତୁ ନିଜକୁ। ଆପଣମାନଙ୍କୁ ବି all the very very best. ଆପଣଙ୍କ ଦରୱାଜା ହୁଏତ ଖୋଲି ଯାଇପାରେ। ୟେସ୍, ସରିଛି ଆଜିର quarter final episode number 1। Thank you କହିବି ଜୁରିଙ୍କୁ ଆଣ୍ଡ thank you କହିବି ଭିଉଅର୍ସକୁ ଯେ ଆମ ସହିତ ଏତେ ଟାଇମ୍ ଧରି ଆପଣ ଯୋଡ଼ିକି ଅଛନ୍ତି। କିନ୍ତୁ ସବୁ କଣ୍ଟେଷ୍ଟେଣ୍ଟ ମାନେ ସରିନାହାନ୍ତି, ବଳକା ଥିବା କଣ୍ଟେଷ୍ଟେଣ୍ଟ ମାନଙ୍କୁ ନେଇ ଅପେକ୍ଷା କରିଛି ଆହୁରି ପାଞ୍ଚ ପାଞ୍ଚଟି କ୍ୱାର୍ଟର ଫାଇନାଲ ଏପିସୋଡ ରାଉଣ୍ଡ। ସେ ପର୍ଯ୍ୟନ୍ତ ହସନ୍ତୁ ହସାନ୍ତୁ, ଆଙ୍କରିଂର ନୂଆ ଧାରା ଆରମ୍ଭ କରିଥିବା ନ୍ୟୁଜ୍ 7କୁ ଭଲ ପାଇବା ଦିଅନ୍ତୁ ଆଣ୍ଡ ଦେଖୁଥାନ୍ତୁ ଅତି ପ୍ରିୟର କାର୍ଯ୍ୟକ୍ରମ ଶୁଣ ଶୁନାଓ, India's first short audio presents Anchor Ki Khoj Season 2, powered by Lalchand Jewellers.